କରାରବିନ୍ଦେ ନ ପାଦାରବିନ୍ଦಂ ମୁଖାରବିନ୍ଦେ ନ ବିନିବସୟନ୍ତಂ ଭଟସପତ୍ର ଚପୁଟେ ଶୟନಂ ବାଳ ମୁକୁନ୍ଦଂ ମନସା ସ୍ମରାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ, ପଦ୍ମ ପଲାଶ ଲୋଚନ, ଅଣୁରଣିୟାନ ଗୁରୁ ଗରିୟାନ, ମହତ୍ଵ ମହିୟାନ, ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାଦ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସର୍ବକାଳୀନ ସ୍ଥାୟୀ ସଭାପତି ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ, ବଡ ଭାଇ ବଡ ଠାକୁର ବଳଦେବ, ରଜତ ଗିରି ନିଭ ଧ୍ୟାନ ଗମ୍ଭୀର ମୂର୍ତ୍ତି ଶୁଦ୍ଧ ସ୍ଫଟିକାକାର, ମଝିରେ ବିସର୍ଗାତ୍ମିକା ହରିଦ୍ରବର୍ଣ୍ଣା ମାୟା ସ୍ୱରୂପିଣୀ କାମ୍ପିଲ୍ୟବାସିନୀ କ୍ରୀଡ଼ା କୌତୂହଳ ପ୍ରିୟା ଜଗଜ୍ଜନନୀ ମା ସୁଭଦ୍ରିକା, ବୈଷ୍ଣବାସ୍ତ୍ର ଚକ୍ରବତ ପରିବର୍ତ୍ତନର ପ୍ରତୀକ ଚକ୍ରରାଜ ସୁଦର୍ଶନ, ମା ଶ୍ରୀଦେବୀ, ଭୂଦେବୀ, ମାଧବ ସପ୍ତାବରଣ ସ୍ଥିତ ଦେବତା ମା ମାନେ, ହରିରସ କଥା ପିପାସୁ ଭାଇମାନେ, ସମସ୍ତଙ୍କ ଚରଣ ଅରବିନ୍ଦରେ ଅକିଞ୍ଚନର ସକଳ ଘଟେ ନାରାୟଣ ନ୍ୟାୟରେ ପ୍ରଣାମ। ଆଜି ଏକ ପବିତ୍ର ଦିନ, ମା ସରସ୍ୱତୀଙ୍କର ପୂଜା। ବାଗଦେବୀ ଯାହାଙ୍କ କଥା ବିନା ଶବ୍ଦ ମଧ୍ୟ ସ୍ଫୁରଣ ହୁଏ ନାହିଁ, ଯାହାଙ୍କ ମନ୍ତ୍ରରେ ଆମେ ଜାଣନ୍ତି ବ୍ରହ୍ମା ଜଗତ ସୃଜୟତି ପାଳୟତି ଇନ୍ଦିରେଶ ଶମ୍ଭୁ ବିନାଶୟତି ଦେବୀ ତବ ପ୍ରଭାବେ ନ ସ୍ୟାତ୍ କୃପା ଯଦି ତବ ପ୍ରକଟ ପ୍ରଭାବେ ନ ସ୍ୟୁ କଥଞ୍ଚିତ ଅପି ସେ ନିଜ କାର୍ଯ୍ୟ ଦକ୍ଷା। ବ୍ରହ୍ମା ଜଗତର ସୃଷ୍ଟି କରୁଛନ୍ତି, ସ୍ୱୟଂ ବିଷ୍ଣୁ ପାଳନ କରୁଛନ୍ତି, ଶମ୍ଭୁ ବିନାଶ କରୁଛନ୍ତି ତମରି ପ୍ରଭାବରେ। ଅର୍ଥାତ୍ ଈଶ୍ୱର ଏକ, ଆମେ ତାଙ୍କୁ କିଏ କେଉଁ ଭାବରେ ପୂଜା କରନ୍ତି। ତେଣୁ ମା ସରସ୍ୱତୀଙ୍କ ବନ୍ଦନାରେ ସେଇ କଥା କୁହାଯାଉଛି, ତମରି ଇଚ୍ଛା ନହେଲେ ନ ସ୍ୟାତ୍ କୃପା ଯଦି ତବ ପ୍ରକଟ ପ୍ରଭାବେ, ଯଦି ତମର କୃପା ନହବ ସେମାନେ ମଧ୍ୟ ନିଜ କାର୍ଯ୍ୟ ଦକ୍ଷତାର ସହିତ ପାଳନ କରିପାରିବେ ନାହିଁ, ନିଜ କାର୍ଯ୍ୟ ସମ୍ପନ୍ନ କରିପାରିବେ ନାହିଁ। ତେଣୁ ଆଜି ମା ଭାରତୀ ଯିଏ ବାଗଦେବୀ, ଯାହାଙ୍କ କୃପାରୁ ହିଁ ବାଣୀର ସ୍ଫୁରଣ ହୁଏ, ତାଙ୍କର ଚରଣ ବନ୍ଦନ କରୁଛି। ଆଜି ଏକ ସୁନ୍ଦର ଦିନ ଆମମାନଙ୍କ ପାଇଁ, ବିଶେଷ କରି ହିନ୍ଦୁମାନଙ୍କ ପାଇଁ। ଭାରତ ବର୍ଷର ବାହାରେ ଆବୁଧାବିରେ ଆଜି ପ୍ରଭୁଙ୍କର ଦିବ୍ୟ ମନ୍ଦିର ପ୍ରତିଷ୍ଠା ହଉଛି, ଯୋଉଠି ଭାରତର ପ୍ରଧାନମନ୍ତ୍ରୀ ତାର ଉଦ୍ଘାଟନ କରିବାକୁ ଯାଇଛନ୍ତି। ସ୍ୱାମୀନାରାୟଣ ମନ୍ଦିର, ସେଠି ଶଙ୍କର ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍ତି, ଆମର କେରଳର ଆୟପ୍ପା ସ୍ୱାମୀ ଅଛନ୍ତି ଏବଂ ତାଙ୍କ ସାଥିରେ ଆମମାନଙ୍କ ପାଇଁ ଗର୍ବ ଗୌରବ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯାହାକୁ ଆମେ ପ୍ରାଣର ପ୍ରାଣ ଭାବରେ ବିଶ୍ୱାସ କରିଛେ, ସ୍ୱୀକାର କରିଛେ, ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି। ସ୍ୱୟଂ ଗଜପତି ମହାରାଜ ସେଠି ଉପସ୍ଥିତ ଅଛନ୍ତି। ବଡ ସୁନ୍ଦର ଦିନ। ତେଣୁ ପ୍ରଭୁଙ୍କର କୃପା, ଇଏ ଏକ ମୈତ୍ରୀ ସମ୍ପ୍ରୀତିର କଥା। ଗୋଟେ ମୁସଲମାନ ଦେଶରେ 27 ଏକର ଜାଗାରେ ପ୍ରଭୁଙ୍କର ମନ୍ଦିର, ହିନ୍ଦୁ ମନ୍ଦିର ପ୍ରତିଷ୍ଠିତ ହେଇଛି। ଇଏ ବୋଧେ ବିଶ୍ୱ ଶାନ୍ତିର ସୂଚନା। ଭଗବାନ କରନ୍ତୁ ଆମମାନଙ୍କ ଭିତରେ ସେଇ ସଦ୍ଭାବନା ଆସୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହଉ, ବସୁଧୈବ କୁଟୁମ୍ବକମ, ଯିଏ ଯୋଉ ବିଚାରଧାରାରେ ଥାଉ ସମସ୍ତେ ଆନନ୍ଦରେ ବଞ୍ଚନ୍ତୁ। ତେଣୁ ଇଏ ଏକ ପବିତ୍ର ଦିନ। ଆଉ ଏକ ଦୁଃଖର ଦିନ ମଧ୍ୟ। ଏମିତି ଗୋଟେ ଦିନରେ ଆମର ପୁଲୱାମାରେ କିଛି ଆତଙ୍କବାଦୀଙ୍କ ଆକ୍ରମଣରେ ଏ ଦେଶର ବୀର ଯବାନ ମାନେ ପ୍ରାଣତ୍ୟାଗ କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଞ୍ଚନ ପ୍ରଣାମ କରୁଛି। ସେମାନଙ୍କର ପରିବାରକୁ ଭଗବାନ ଶକ୍ତି ଦାନ କରନ୍ତୁ। କାରଣ ଯୋଉମାନେ ଆମ ଦେଶ ପାଇଁ ଚାରଣମାନଙ୍କର ପାଞ୍ଚ ଚର୍ଯ୍ୟା ଭିତରୁ ଇଏ ମଧ୍ୟ ଏକ ଚର୍ଯ୍ୟା, ଦେଶାତ୍ମବୋଧ, ଦେଶ ପାଇଁ ଜାତି ପାଇଁ କିଛି କରିବା, ସେମାନେ ଆମ ଦେଶ ପାଇଁ କାର୍ଯ୍ୟ କରି ଶହୀଦ ହେଇଛନ୍ତି। ତେଣୁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ। ଏମିତି ଏକ ଦିନରେ ଆମେ ପ୍ରଭୁଙ୍କର କଥା ଆଲୋଚନା କରିବାର ସୁଯୋଗ ପାଇଛେ। ଆଜିର ପ୍ରସଙ୍ଗ ଭକ୍ତି ଧାରାରେ କୈବର୍ତ୍ତ। ତେବେ କୈବର୍ତ୍ତ କଥା ଆସିବା ପୂର୍ବରୁ କିଛି କଥା ଆସେ ଯେ ଭକ୍ତି ଭଗବାନ କେତେବେଳେ ହେଲେ ସ୍ଥାନ, କାଳ, ପାତ୍ର, ବୟସ, ଧନୀ ଗରିବ କାହାକୁ ହେଲେ ବିଚାର କରନ୍ତି ନାହିଁ। କାରଣ ଭକ୍ତି ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ। ସେ ଭକ୍ତଙ୍କୁ ଭଲ ପାଆନ୍ତି, ଭକ୍ତିଙ୍କୁ ମଧ୍ୟ ଭଲ ପାଆନ୍ତି। ଏକ କଥା ଆସେ, ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବୁଜାୟ କିମୁ ନାମ ରୂପଧିକಂ କିଂ ତତ୍ ସୁଦାମ୍ନେ ଧନಂ କା ଜାତି ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷಂ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। କଥା ଆସେ, ଯଦି ଭକ୍ତି ପାଇଁ କେବଳ ସାଧନର କଥା ବିଚାର କରାଯିବ, କେବଳ ଶାସ୍ତ୍ରର କଥା ବିଚାର କରାଯିବ, ଯୋଉମାନେ ଶାସ୍ତ୍ରଜ୍ଞ ସେଇମାନେ ହିଁ ଭକ୍ତିର ଅଧିକାରୀ ହେବେ, ତେବେ ବ୍ୟାଧର କଣ ଆଚରଣ ଥିଲା? ଆମ ଶାସ୍ତ୍ରରେ ଧର୍ମ ବ୍ୟାଧର କଥା କୁହାଯାଇଅଛି, ଯିଏ ସବୁଦିନ ମାଂସ କାଟିକି ବିକ୍ରି କରେ, ସବୁଦିନ ତାର ବୃତ୍ତି ହେଲା ସେଇଆ, ତା ପରିବାର ପୋଷଣ କରିବା ପାଇଁ ସେ ମାଂସ ବିକ୍ରି କରେ। ତେବେ ତାକୁ ମଧ୍ୟ ଭଗବାନଙ୍କର କୃପା ପ୍ରାପ୍ତ ହେଇଥିଲା, ତାକୁ ଜଗତ ଜାଣିଥିଲା। ଏକଥା ହେଲା କେମିତି ନା, ଥରେ କୌଶିକ ଋଷି ଗୋଟେ ଗଛ ମୂଳରେ ବସିଥାନ୍ତି, ଟିକେ କ୍ଳାନ୍ତି ଅପନୋଦନ କରିବା ପାଇଁ ଗଛ ମୂଳରେ ବସିଛନ୍ତି, ଟିକେ ଟିକେ ନିଦ୍ରା ଆସିଯାଉଛି। ଗୋଟିଏ ଗଛ ଉପରେ ବସିଥିବା ବଗ ପକ୍ଷୀଟିଏ ତାଙ୍କ ଉପରେ ମଳତ୍ୟାଗ କଲା। ହଠାତ୍ କି ତାଙ୍କ ଉପରେ ମଳ ପଡିଲା ଯେତେବେଳେ ସେ ଚମକି ପଡିଲେ, ଉପରକୁ ଚାହିଁକି ଦେଖିଲେ ବଗ ପକ୍ଷୀଟିଏ। ତାଙ୍କର କ୍ରୋଧ ଆସିଗଲା, କାରଣ ତାଙ୍କର ସମସ୍ୟା ଥିଲା କୌଶିକ ମୁନିଙ୍କର, ସେ ତାଙ୍କ କ୍ରୋଧ ସମ୍ବରଣ କରିପାରନ୍ତି ନାହିଁ। ସେ ବଗ ପକ୍ଷୀକୁ କ୍ରୋଧରେ ଚାହିଁଦେଲେ, ସେ ଜଳିଗଲା। ତାଙ୍କ ଚାହିଁବାରେ ସେ ଜଳି ପଡିଗଲା। କୌଶିକଙ୍କ ଭିତରେ ଗୋଟେ ଅହଙ୍କାର ଆସିଗଲା, କହିଲା ଆରେ ମୋର ଏତେ ବଡ ସାଧନ ହେଇଗଲାଣି, ମୁଁ ଚାହିଁଦେଲେ ପକ୍ଷୀ ଜଳି ଯାଉଛି। ନିଜ ଭିତରେ ଅହଙ୍କାର ଅଛି। ତାପରେ ଗଲେ ଭିକ୍ଷା କରିବା ପାଇଁ। ଭିକ୍ଷାୟତନ କରି ଯାଇ ଜଣେ ଗରିବ ବ୍ରାହ୍ମଣ ଘରେ ପହଞ୍ଚିଛନ୍ତି। ସେଇ ସମୟରେ ବ୍ରାହ୍ମଣ ଜଣକ ବାହାରୁ ନିଜର କର୍ମ କରି କ୍ଳାନ୍ତ ଶ୍ରାନ୍ତ ହେଇ ଘରକୁ ଫେରିଛନ୍ତି। ତେଣୁ ସ୍ୱାମୀଙ୍କୁ ଟିକେ ତାଙ୍କର ସେବା ଶୁଶ୍ରୂଷା କରି ଗଣ୍ଡିଏ ଅନ୍ନ ବାଢି ଦେଇ ବ୍ରାହ୍ମଣଙ୍କୁ ଯେତେବେଳେ କୌଶିକ ଋଷିଙ୍କୁ ଭିକ୍ଷାଦାନ କରିବାକୁ ବ୍ରାହ୍ମଣୀ ଆସନ୍ତେ, କ୍ଷମା ଭିକ୍ଷା ମଧ୍ୟ କଲେ, ଟିକେ ସ୍ୱାମୀଙ୍କର ସେବା କରିବାରେ ବିଳମ୍ବ ହେଇଯାଇଛି ମହାରାଜ, ଟିକେ କ୍ଷମା ଦେବେ, ଆଉ ଆପଣଙ୍କୁ ଆପ୍ୟାୟିତ କରିବାରେ, ଆପଣଙ୍କୁ ଭିକ୍ଷାଦାନରେ ମୋର ଟିକେ ବିଳମ୍ବ ହେଇଯାଇଛି। କିନ୍ତୁ ସେ ଶୁଣିବା ଅବସ୍ଥାରେ କୌଶିକ ଋଷି ନଥିଲେ, କାରଣ କ୍ରୋଧ, ସେଇ କ୍ରୋଧ ତାଙ୍କୁ ଏତେ ସମସ୍ୟାରେ ପକେଇଲା, ସେ ତାଙ୍କୁ ମଧ୍ୟ କ୍ରୋଧ ହେଇ ଅଭିଶାପ ଦବା ପାଇଁ ବାହାରିଲେ। ବ୍ରାହ୍ମଣୀ ଜଣକ କହିଲେ, ଆଜ୍ଞା ଆପଣଙ୍କ ଅଭିଶାପ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ବଗ ପକ୍ଷୀ ନୁହେଁ ଯେ ଆପଣଙ୍କ ଅଭିଶାପରେ ଜଳିକି ଭସ୍ମ ହେଇଯିବି। ହଠାତ୍ କି କୌଶିକ ଚମକିଲେ, କହିଲେ ଆରେ ମୁଁ ବଗ ପକ୍ଷୀକୁ ଚାହିଁଦେଲି ସେ ଭସ୍ମ ହେଇଗଲା, ଏକଥା ଏ ଘର ଭିତରେ ଥିବା ସାଧାରଣ ବ୍ରାହ୍ମଣୀ ଜଣକ କେମିତି ଜାଣିଲା? ସେ ନମ୍ର ହେଇଗଲେ, ହାତ ଯୋଡ଼ିଲେ। ବ୍ରାହ୍ମଣୀ ଜଣକ କହିଲେ, ମହାରାଜ ଆପଣ ନିଜ ଭିତରେ ଥିବା କ୍ରୋଧକୁ ସମ୍ବରଣ କରନ୍ତୁ। ତ ସେ କହିଲେ କ୍ରୋଧକୁ ସମ୍ବରଣ କରିବା ପାଇଁ କଣ କରିବି? ସିଏ ତାଙ୍କୁ ଧର୍ମ ବ୍ୟାଧ ପାଖକୁ ପଠେଇଲେ, କହିଲେ ଆପଣ ଯାଆନ୍ତୁ, ମିଥିଳା ରାଜ୍ୟରେ ଜଣେ ଧର୍ମ ବ୍ୟାଧ ଅଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ। ଖୋଜି ଖୋଜି ଯାଇ କୌଶିକ ମୁନି ସେ ଧର୍ମ ବ୍ୟାଧଙ୍କ ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ସେ ଧର୍ମବ୍ୟାଧ ମାଂସ କାଟିକି ତଉଲୁଛନ୍ତି, ନିକିତିରେ ତଉଲୁଛନ୍ତି ଗ୍ରାହକ ମାନଙ୍କୁ ବିକ୍ରି କରିବା ପାଇଁ। ତାଙ୍କୁ ବଡ ଆଶ୍ଚର୍ଯ୍ୟ କଲା, କହିଲା ଆରେ ଇଏ ଗୋଟେ ବ୍ୟାଧ ଯାହାର ଆଚରଣ ନାହିଁ, ଜୀବ ହିଂସା କରୁଛି, ଜୀବ ହତ୍ୟା କରୁଛି, ଆ ପାଖକୁ ମତେ ପଠାଯାଇଛି, ଇଏ ମତେ କି ଶିକ୍ଷା ଦବ? ତଥାପି ଆସିଛନ୍ତି ଯେତେବେଳେ ଧୈର୍ଯ୍ୟର ସହିତ ବସିଲେ। ସରିଲା ପରେ ବ୍ୟାଧ ତାଙ୍କୁ ହାତ ଯୋଡ଼ିକି କହିଲେ, ଆଜ୍ଞା ଇଏ ହଉଛି ମୋର ବୃତ୍ତି, ମୁଁ ସିଧାସଳଖ ଭାବରେ ଜୀବ ହତ୍ୟା ଅବଶ୍ୟ କରେ ନାହିଁ, ଅନ୍ୟମାନେ ମାରିଥିବା ଜୀବକୁ ହିଁ ମୁଁ କାଟିକି ବିକ୍ରି କରେ, କିନ୍ତୁ ଇଏ ହଉଛି ମୋର ପେସା। ମୋ କୁଟୁମ୍ବ ପରିପୋଷଣ କରିବା ପାଇଁ, ପ୍ରତିପୋଷଣ କରିବା ପାଇଁ ମୁଁ ଏ ବୃତ୍ତିଟିକୁ ଧାରଣ କରିଛି। ମୁଁ ମିଛ କହେ ନାହିଁ, ଠକେ ନାହିଁ, କେବେ କାହା ପ୍ରତି କପଟତା କରେ ନାହିଁ, କିନ୍ତୁ ମୋ ବାପା ମା ଏମାନେ ହଉଛନ୍ତି ମୋର ଜୀବନ୍ତ ଦେବତା। ଆଙ୍କରି ସେବା ପାଇଁ, ଆଙ୍କରି ପରିପୋଷଣ ପାଇଁ ଯେତିକି ଅର୍ଥର ଆବଶ୍ୟକତା ସେତିକି ପାଇଁ ମୁଁ ଏ ଶ୍ରମଟି କରୁଛି। ହୁଏତ ଏ ବୃତ୍ତି ମୋର ଭୁଲ ହେଇପାରେ, କିନ୍ତୁ ମୁଁ ଅଧର୍ମ କରୁନାହିଁ, ମୋ ଜାଣିବାରେ ମୁଁ ଧର୍ମରେ ଅଛି। କହିବାର ଉଦ୍ଦେଶ୍ୟ, ପେଟ ପୋଷିବା ପାଇଁ ସେ ହୁଏତ ପାପ କରୁଥାଇପାରେ, ସିଧାସଳଖ ଜୀବ ହତ୍ୟା ନହେଲେ ମଧ୍ୟ ପ୍ରବୃତ୍ତ କରୁଥାଇପାରେ, କିନ୍ତୁ ତାକୁ ମଧ୍ୟ ଆଚରଣ ନଥାଇ ଭଗବାନ ସ୍ୱୀକାର କରିଛନ୍ତି, ତାଙ୍କ ଭକ୍ତି ସ୍ୱୀକୃତ ହେଇଛି। ବ୍ୟାଧସ୍ୟାଚରଣମ ଧ୍ରୁବସ୍ୟ ଚ ବୟୋ, ଧ୍ରୁବର ବୟସ ନଥିଲା, ମାତ୍ର 5-7 ବର୍ଷର ପିଲାଟିଏ, 5 ବର୍ଷର ପିଲା, ଯିଏ କିଛି ଜାଣି ନାହିଁ, ସିଏ ତପସ୍ୟା କରିବାକୁ ଗଲା ଜଙ୍ଗଲକୁ, ଆଉ ଭଗବାନ ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱର୍ଗପଦ ଦେଲେ। ଆମେ କଥା ଜାଣନ୍ତି। ବିଦ୍ୟା ଗଜେନ୍ଦ୍ରସ୍ୟ କା, ଗଜର ବିଦ୍ୟା ନଥିଲା, କାରଣ ଆମେ ସାଧାରଣତଃ ମୂର୍ଖ ଲୋକକୁ କହନ୍ତି ଏଟା ଗଜ ମୂର୍ଖଟା, ଗଜ ଭିତରେ ଜ୍ଞାନ ନଥାଏ। କିନ୍ତୁ ଏମିତି ପରିସ୍ଥିତି ଆସିଲା ଗଜ କୁମ୍ଭୀର ଯୋଉ ପ୍ରସଙ୍ଗ ଆମେ ଜାଣନ୍ତି, ଗଜ ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ହାତ ଟେକିଦେଲା, କହିଲା ହେ ପ୍ରଭୁ, ତୁ ହିଁ ମତେ ରକ୍ଷା କରିବୁ ବିପଦରେ ପଡିଲା ବେଳେ। କାରଣ କେତେବେଳେ ମୁନି ଋଷି ମାନେ ତପସ୍ୟା କଲା ବେଳେ ତାଙ୍କ ଆଶ୍ରମ ଭାଙ୍ଗୁଥିଲା, ସେତେବେଳେ ଶୁଣିଥିଲା ସେ ଭଗବାନ ବୋଲି କାହାକୁ ଡାକୁଛନ୍ତି, ସେଇ କଥାକୁ ଏଠି ପ୍ରୟୋଗ କଲା। ପ୍ରୟୋଗାତ୍ମିକା ବିଦ୍ୟା ଥିଲା, ଯଦିଓ ତାର ଉପାଧି ବିଦ୍ୟା ନଥିଲା, ପୁସ୍ତକଗତ ବିଦ୍ୟା ନଥିଲା। ଶୁଣ୍ଢେ ଧରିଣ ପଦ୍ମନାଳ ଡାକିଲା ରଖ ଆଦି ମୂଳ, ରଖ ନ ରଖ ତୁ କାରଣ, ତୋ ପାଦେ ପଶିଲି ଶରଣ। ବୋଲେ ସଚ୍ଚିଦାନନ୍ଦ ଭଗବାନଙ୍କର ଜୟ। ଶୁଣ୍ଢେ ଧରିଣ ପଦ୍ମନାଳ, ଶୁଣ୍ଢରେ ପଦ୍ମନାଳକୁ ଧରିଛି, ଏପଟେ କୁମ୍ଭୀର ଟାଣି ଟାଣି ନଉଛି, ନାକରେ ପାଣି ପଶିଗଲା, ତାପରେ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଗଲା। ଭଗବାନ ବିଦ୍ୟା ନଥିଲେ ମଧ୍ୟ ଗଜକୁ ରକ୍ଷା କଲେ, ତାର ଭକ୍ତିକୁ ସ୍ୱୀକାର କଲେ। କୁବୁଜାୟା କି ମୋ ନାମ ରୂପ ଅଧିକମ, କୁବୁଜାର କଣ ରୂପ ଥିଲା? କୁବୁଜା କଂସ ର ଯିଏ ସେବାକାରୀ ଥିଲା, ଯେତେବେଳେ କୃଷ୍ଣ ବଳରାମ ମଥୁରାକୁ ଯାତ୍ରା କରିଛନ୍ତି, ସେତେବେଳେ କୁବୁଜା ତାଙ୍କ ପାଇଁ ଅପେକ୍ଷା କରିକି ଅଛି ଯେ ଭଗବାନ ଆସିବେ, ଅନ୍ୟ କେହି ମଧ୍ୟ କୁରୂପ ବୋଲି କହୁଥାଇ ପାରନ୍ତୁ, ମୋ ହୃଦୟ ତ ପବିତ୍ର ଅଛି ନା, ମୋ ହୃଦୟ ଭଗବାନ କୃଷ୍ଣଙ୍କ ପାଖରେ ସମର୍ପିତ ହେଇଯାଇଛି, ମୁଁ ତ କୃଷ୍ଣ ପ୍ରେୟସୀ। ତେଣୁ ଭଗବାନଙ୍କ ଉଦ୍ଦେଶ୍ୟରେ କୁବୁଜା ଅପେକ୍ଷା କରିଥିଲା। ଆଉ ଆପଣମାନେ ଜାଣନ୍ତି, ଏ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ, ହୁଏତ ଆମ ଭିତରେ ସେ ରୂପ ନଥାଇପାରେ, ରୂପ ହୃଦୟରେ ଥାଏ, ରୂପ ଭିତରେ ଥାଏ। ଟିକେ ପୂର୍ବରୁ ଆମେ ସେଇ କଥା ଆଲୋଚନା କରୁଥିଲେ, ସୁନ୍ଦରେ କିଙ୍ଗ ନ ସୁନ୍ଦରମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ କିଙ୍ଗ ନ ସୁନ୍ଦରମ। ତେଣୁ ସୌନ୍ଦର୍ଯ୍ୟ ହୃଦୟରେ ଥାଏ, ଅନ୍ତରରେ ଥାଏ। ଯଦି ମନ ନିର୍ମଳ, ହୃଦୟରେ ପବିତ୍ରତା ଥାଏ, ତାହେଲେ ତାହା ନିଶ୍ଚିତ ଭାବରେ ସୁନ୍ଦର। ଭଗବାନ କୃଷ୍ଣ ସେଠି ପ୍ରମାଣ କରିଛନ୍ତି ଅରୁ କୁରୂପ କୁବୁଜାକୁ ନେଇ। ଚାହିଁଲେ ହରି ରଙ୍ଗେ କୁବୁଜି ଆସେ, ତିନି ବାଙ୍କ ଶରୀର ପ୍ରପଞ୍ଚ ଦିଶେ। ଭଗବାନ ଦେଖୁଛନ୍ତି କୁବୁଜା ଆସୁଛି, ତିନି ବାଙ୍କ ହେଇକି ଢଳି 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 ଆସୁଛି। ଭଗବାନ କିନ୍ତୁ ଖୁସି ହଉଛନ୍ତି, ଆନନ୍ଦିତ ହଉଛନ୍ତି, ହସୁଛନ୍ତି, କାରଣ ସିଏ ତ ତା ଅନ୍ତରକୁ ଦେଖୁଛନ୍ତି ନା। ତା ପାଖରେ ପହଞ୍ଚିଲେ, କହିଲେ କଣ ହେଇଛି ମା ତୋର, ତୁ ଟିକେ ଦୁଃଖୀ ଜଣା ପଡୁଛୁ। କହିଲେ ପ୍ରଭୁ, ମୁଁ ଏମିତି ସାଧାରଣ, ମୋର ଏ ଅରୂପ ଦେଖି, ଏ ଅସୁନ୍ଦର ରୂପ ଦେଖି ମତେ କେହି ବାହା ହେବାକୁ ରାଜି ନୁହନ୍ତି, ମୋର ଘର ସଂସାର ନାହିଁ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ପାଖରେ ସତ କଥା କହିଦଉଛି। ଯେମିତି ଡାକ୍ତରଙ୍କ ପାଖରେ ରୋଗୀ ଲାଜ କରେନି, ଯାହା ହେଇଥାଏ ବେମାରୀ ସବୁ କଥା ଖୋଲିକି କହିଦିଏ, ଠିକ ସେମିତି କୁବୁଜା ଲାଗିଲା ଏଇ ହଉଛି ମୋ ପାଇଁ ଡାକ୍ତର, କାରଣ ଇଏ ତ ହଉଛନ୍ତି ଭବରୋଗର ଡାକ୍ତର। ତେଣୁ ତାଙ୍କ ପାଖରେ କୁବୁଜା ସେଇ କଥା କହିଦେଲା। ଭାଗବତ ସୁନ୍ଦର ଭାବରେ କହୁଛନ୍ତି, ମୋହର ସ୍ୱାମୀ ପୁତ୍ର ନାହିଁ, ଜନମ ହୁଁ କୁବୁଜି ବୋଲାଇ, ମୋ ରୂପ ଦେଖି ଏ ଅଶୁଭା, କେହି ନୋହିଲେ ମୋତେ ବିଭା। କହିଲେ ପ୍ରଭୁ, ମୋର ଏଇ ଅସୁନ୍ଦର ରୂପ ଦେଖିକି ମତେ କେହି ହେଲେ ବିବାହ କରିବାକୁ ରାଜି ନୁହନ୍ତି, ମୁଁ ଜନ୍ମରୁ ଏମିତି ଗୋଟେ କୁବୁଜାଟିଏ ହେଇକି ଅଛି। ଭଗବାନ କହିଲେ ଏଇ କଥା ତ। ତେଣୁ ଭଗବାନ କଣ କଲେ ନା ତାର ପାଦରେ ନିଜ ପାଦକୁ ରଖିଦେଲେ, ପାଦକୁ ଚାପିଦେଲେ, ଆଉ ତା ଓଠକୁ ଟିକେ ହାତ ଦେଇକି ଉପରକୁ ଉଠେଇଦେଲେ। ଶୁଣି ପ୍ରସନ୍ନ ଚିତ୍ତେ ସକଟା ଭଞ୍ଜା, ସଳଖି ଦେଲେ ଟେକି କୁବୁଜା ଖଞ୍ଜା, କରଲା ଦନ୍ତେ ତନୁ ହେଲା ସୁନ୍ଦର, ନୟନ ଇନ୍ଦିବର ମୁଖ ଚନ୍ଦର। କୁବୁଜା ଭଗବାନଙ୍କର ହସ୍ତ ସ୍ପର୍ଶରେ ଦିବ୍ୟ ରୂପ ଧାରଣ କଲା, କିନ୍ତୁ ସେ ସେଇ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲା। କହିଲା ପ୍ରଭୁ, ଏ ରୂପ ତୁ ହିଁ ଦେଇଛୁ, ଏ ରୂପର ଭୋଗ୍ୟ ରୂପକୁ ଉପଭୋଗ କରିବା ପାଇଁ ତୁ ହିଁ ଏକମାତ୍ର ବ୍ୟକ୍ତି, ମତେ ହିଁ ତୁ ପତ୍ନୀ ଭାବରେ ସ୍ୱୀକାର କର। ତେଣୁ ଭଗବାନ ମନକୁ ଗ୍ରହଣ କରନ୍ତି। କହିବାର କଥା ବ୍ୟାଧସ୍ୟାଚରଣମ, ବ୍ୟାଧର ଆଚରଣ ନାହିଁ, ଧ୍ରୁବଙ୍କର ବୟସର ବିଚାର ହେଇନାହିଁ, ଗଜେନ୍ଦ୍ରଙ୍କର ବିଦ୍ୟା କଥା ବିଚାର ହେଇନାହିଁ, କୁବୁଜାଙ୍କର ରୂପ କଥା ଚିନ୍ତା କରାଯାଇ ନାହିଁ, ସୁଦାମାଙ୍କର ଧନ କଥା ମଧ୍ୟ ପ୍ରଭୁ ଦେଖିନାହାନ୍ତି। କିଙ୍ଗ ସୁଦାମନ ଧନମ, ସୁଦାମା ଚାଉଳ ମୁଠିଏ ନେଲା, ଭଗବାନ ତାକୁ ସ୍ୱୀକାର କରିନେଲେ। କା ଜାତି ବିଦୁରସ୍ୟ, ବିଦୁରଙ୍କର ମଧ୍ୟ ଜାତିକି ବିଚାର କରାଯାଇ ନାହିଁ। ସିଏ ଶୂଦ୍ର ଥିଲେ ମଧ୍ୟ ଭଗବାନ ତାକୁ ଶାଗ ଭଜା ସ୍ୱୀକାର କରିଛନ୍ତି। ଭକତ ବିଦୁର ଶାଗ ଭଜା ଖାଇ ତୋଷାଇ ପାରିଲା ମନ।
ଭଗବାନ ବିଦୁରଙ୍କର ସେ କଥାକୁ ଆଲୋଚନା କଲେ ହୁଏତ ଲମ୍ବା ହେଇଯିବ, ପ୍ରସଙ୍ଗକୁ ଯାଇପାରିବା ନାହିଁ। କାରଣ ଯମରାଜ ଅଭିଶପ୍ତ ହେଇକି ବିଦୁର ହେଇଥିଲେ। ଉଗ୍ରସ୍ୟ କିଂ ପୌରୁଷମ, ଉଗ୍ରସେନ ରାଜା, ତାଙ୍କର ପୁରୁଷାର୍ଥ କଥା କଣ ବିଚାର କରାଯାଇ ପାରିବ? କହିବାର ଉଦ୍ଦେଶ୍ୟ ଭକ୍ତ୍ୟା ତୁଷ୍ୟତି କେବଳମ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ମହାପ୍ରଭୁ କେବଳ ଭକ୍ତି ପ୍ରିୟ। ଆପଣ ଦେଖିବେ ଦାର୍ଢ୍ୟତା ଭକ୍ତିରେ ଗୋଟେ ସୁନ୍ଦର ଶବ୍ଦ ଅଛି, ତାହା ଅପଭ୍ରଂଶ ହେଇଛି କି ପ୍ରକୃତରେ ଲେଖାଯାଇଛି ଜଣା ନାହିଁ, କିନ୍ତୁ ବଳରାମ ଦାସ ପ୍ରସଙ୍ଗରେ ଯୋଉ ବାଲିରଥ ତିଆରି କରିକି ବଳରାମ ଦାସ ବସିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ ତମେ ହିଁ ଆସିବ, ଯଦି ସତରେ ତମେ ଜଗନ୍ନାଥ ହେଇଥିବ ତାହେଲେ ତମେ ସେଠି ନନ୍ଦିଘୋଷ ରଥ ଅଟିକି ଯିବ, ମୋରି ପାଖରେ ଠିଆ ହବ। ସେଠି ଲେଖାଯାଇଛି ଦାରୁର କ୍ଷୀଣ ନନ୍ଦିଘୋଷେ ପ୍ରଭୁ ବିଜୟ ଭକ୍ତି ପାଶେ। ଭକ୍ତି ଶବ୍ଦ ଲେଖାଯାଇଛି କେତେ ଜାଗାରେ, କାରଣ ଏମିତି ତ କହିଲେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ଭାବ ବେନି ଏକ। ଭକ୍ତି ଭକ୍ତ ଭଗବାନ ଆଉ ଗୁରୁ ଏ ତ ସବୁ ଏକ ହେଇଯାଆନ୍ତି, ତେଣୁ ଭକ୍ତି ଭକ୍ତ ଭିତରେ ଫରକ ନାହିଁ। ତେଣୁ ଭଗବାନ ଭକ୍ତି ପ୍ରିୟ, ଭକ୍ତ ପ୍ରିୟ ହେଉଛନ୍ତି ସେ ମାଧବ। ତେଣୁ ଏଠି ବିଦୁରଙ୍କ କଥା ଆମେ ଏଇଥିପାଇଁ ନେଇଥିଲେ, ଏ କଥାକୁ ଆସୁଥିଲେ, ବିଦୁର ହଉଥିଲେ ଶୂଦ୍ର। ତେଣୁ ଜାତି ଭଗବାନଙ୍କ ପାଖରେ ବିଚାର ହୁଏ ନାହିଁ। ଆଜିର ପ୍ରସଙ୍ଗ ଆମେ ସେଇ ଭାବରେ ନେଇଛେ, ଭକ୍ତି ଧାରାରେ କୈବର୍ତ୍ତ। ଯିଏ ନୀଚ ଜାତିର, ଏଠି ଭକ୍ତି କହିଲେ ଆମେ ଏଠି ସମସ୍ତେ କୈବର୍ତ୍ତ। ହୁଏତ କାହା ପାଖରେ ବିଦ୍ୟା କମ ଥାଇପାରେ, କାହା ପାଖରେ ଧନ କମ ଥାଇପାରେ, କାହାର ବୟସ କମ ହେଇଥାଇପାରେ, କାହାର ଆଚରଣରେ ଶୁଦ୍ଧତା ନଥାଇପାରେ, କାହାର ରୂପ ଅସୁନ୍ଦର ହେଇଥାଇପାରେ, କାହାର ପୌରୁଷ ଅଭାବ ହେଇଥାଇପାରେ। ସମସ୍ତେ ଭକ୍ତି ପାଖରେ ଯଦି ଭକ୍ତି ଭାବରେ ଭଗବାନଙ୍କୁ ଡାକିବା, ସମର୍ପିତ ହେଇଯିବା, ଭଗବାନ ନିଶ୍ଚୟ ସ୍ୱୀକାର କରିବେ। ଏଇ ବିଚାରରେ ଆଜିର ପ୍ରସଙ୍ଗ ନିଆଯାଇଅଛି। ଭଗବାନ ଆମ ଶାସ୍ତ୍ରରେ ଶ୍ରୀମଦ ଭାଗବତ ଗୀତାରେ ସ୍ପଷ୍ଟ କରାଯାଏ, ସେଇଥିପାଇଁ ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ। ଭଗବାନ କହିଲେ ମୁଁ ଚାରି ବର୍ଣ୍ଣ ଗୁଣ ଆଉ କର୍ମକୁ ନେଇକି ବିଭାଗୀକରଣ କରିଛି। ଆମେ ତ ବଂଶାନୁକ୍ରମିକ ଜାତିର କଥା ଗଡାଳିକା ନ୍ୟାୟରେ ସାମାଜିକତା ହିସାବରେ ଚଳେଇ ଆସିଛେ। ବାସ୍ତବରେ ବୃତ୍ତି ନିଜର କର୍ମକୁ ନେଇକି ଜାତିର ବିଭାଗୀକରଣ ହେଇଥିଲା। ଭାଗବତ ତ ଆହୁରି ସୁନ୍ଦର କରିକି କହିଦେଲେ, ଇଏ ଶରୀର ଯେମିତି, ଶରୀରରେ ହାତ, ପାଦ ଆଉ ଇଏ ପେଟ ଏବଂ ମୁଖ, ଇଏ ଚାରି ଯାକ ଯେମିତି ଶରୀର ଅଂଶ କେହି ଗୋଟେ ନ ରହିଲେ ଚଳିବ ନାହିଁ, ଠିକ ସେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ବିଚାର କରାଯାଇଅଛି। କିନ୍ତୁ ସମସ୍ତେ କେହି ଜଣେ ନଥିଲେ ତାହା ଅସମ୍ଭବ ନୁହେଁ। ତେଣୁ ଶୂଦ୍ର ଭାବରେ ଆମେ ଯୋଉମାନଙ୍କୁ ନେଇଛେ, କୋଉଠି କୋଉଠି କୈବର୍ତ୍ତକୁ ଶୂଦ୍ର ବୋଲି ବିଚାର କରାଯାଇଅଛି। ଭଗବାନ କିନ୍ତୁ ସେମାନଙ୍କୁ ନିଜର ଲୋକ ହିସାବରେ ସ୍ୱୀକାର କରିଛନ୍ତି ସବୁ ଯୁଗରେ। କାରଣ କୈବର୍ତ୍ତ ମହାପ୍ରଭୁଙ୍କର ପ୍ରିୟ ଜାତି, ନିଜ ଜାତି। କେତେବେଳେ କୈବର୍ତ୍ତ ହଉଛି ଭଗବାନଙ୍କର ଆପଣା ଲୋକ, କେତେବେଳେ ଭଗବାନ ସ୍ୱୟଂ କୈବର୍ତ୍ତ ମଧ୍ୟ ହେଇଛନ୍ତି। ଭଗବାନଙ୍କୁ ଆମେ କୈବର୍ତ୍ତ ଭାବରେ ପ୍ରତିପାଦିତ ମଧ୍ୟ କରିଛେ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ କୈବର୍ତ୍ତ, କାଳ ରୂପେଣ କୈବର୍ତ୍ତ। କହିଲେ ସଂସାର ହଉଛି ଗୋଟେ ସମୁଦ୍ର, ଯୋଉଠି ମଣିଷଟା ହଉଛି ମାଛ, ସେଠି ଜାଲ ହଉଛି ଜଞ୍ଜାଳ, ଯିଏ ସେ ମାଛକୁ ଧରୁଛି, ଆଉ ସେଠି କାଳ ବା ମହାକାଳ ସମୟ ହଉଛି କୈବର୍ତ୍ତ। ଯିଏ ସମୟକୁ ଠିକ ଭାବରେ ଜଗିଛି ସିଏ ହିଁ ସଂସାରରେ ରହିପାରିବ। ନହେଲେ ଯଦି ସମୟକୁ ନ ଜଗିଲା, ଅସମୟରେ ପଡିଗଲା, ଅକାଳରେ ପଡିଲା, ତାହେଲେ ଜାଲରେ ପଡିବ, ଧରା ହବ, ଜଞ୍ଜାଳରେ ଛଟପଟ ହବ। ତେଣୁ ଏଠି ଭଗବାନଙ୍କୁ ସ୍ୱୟଂ କୈବର୍ତ୍ତ ଭାବରେ ମଧ୍ୟ କୁହାଯାଇଅଛି। ଶ୍ରୀମଦ ଭଗବତ ଗୀତାର ପ୍ରାରମ୍ଭରେ ଆମେ ଯେତେବେଳେ ଉପକ୍ରମଣିକାରେ ଭଗବାନଙ୍କ ଉଦ୍ଦେଶ୍ୟରେ ଗାନ କରନ୍ତି, ସେଇ କଥା ଆଲୋଚନା ହୁଏ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେ ଚ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମଗରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ, କୈବର୍ତ୍ତକ କେଶବ ବୋଲି ସଚିଦାନନ୍ଦ ଭଗବାନଙ୍କର ଜୟ। ଏଠି ଭଗବାନ ହଉଛନ୍ତି କୈବର୍ତ୍ତ, ଯୋଉଠି ଭୀଷ୍ମ ଦ୍ରୋଣ ହଉଛନ୍ତି କୂଳ, ଜୟଦ୍ରଥ ହଉଛି ସେ ନଦୀର ଜଳ, ସେଠି ଗାନ୍ଧାର ଇଏ କୌରବ ମାନେ ହଉଛନ୍ତି କଇଁଫୁଲ, ଶଲ୍ୟ ହଉଛି ଗୋଟେ ଗ୍ରାହ ଅର୍ଥାତ୍ କୁମ୍ଭୀର, ସେଠି ଆଉ କର୍ଣ୍ଣ ବେଳାକୂଳ ଚୋରାବାଲି ଯୋଉଠି ଠିଆ ହେଲେ ଗୋଡ ତଳକୁ ତଳକୁ ଖସିଯାଏ। କୃପ ହଉଛନ୍ତି ସ୍ରୋତଖର। ଏମିତି ଏକ ଜାଗାରେ ଅଶ୍ୱତ୍ଥାମା ବିକର୍ଣ୍ଣ ପରି ମଗର ମାନେ ଅଛନ୍ତି।
ଆଉ ଦୁର୍ଯ୍ୟୋଧନ ହଉଛି ଭଉଁରୀ। କେତେ ସୁନ୍ଦର ଭାବରେ ଗୋଟେ ନଦୀର ବର୍ଣ୍ଣନା କରାଯାଇଛି। ଏମିତି ଗୋଟେ ନଦୀ ଯୋଉଠି ଗ୍ରାହ ମାନେ ଅଛନ୍ତି, ଅସୁର ମାନେ ଅଛନ୍ତି, ଆଉ ଚୋରାବାଲି ବାଲିରେ ଠିଆ ହେଲେ ବି ପାଦ ତଳକୁ ପଡିଯାଉଛି, ସ୍ରୋତ ପ୍ରଖର ଅଛି, ମଝିରେ ଭଉଁରୀ ଘିରି ଘିରି ହେଇକି ବୁଲୁଛି, ଭଉଁରୀରେ ବି ପଡିଯାଇ ପାରିବ। ତେଣୁ ଏଠି ପ୍ରଲୋଭନ କରିବା ପାଇଁ ନୀଳ କଇଁ ମାନେ ଅଛନ୍ତି, ଗାନ୍ଧାରୀଙ୍କର ପୁଅ ମାନେ। ଏମିତି ଗୋଟେ ନଦୀକୁ ପାଣ୍ଡବ ମାନେ ପାର ହେଇଯାଇଛନ୍ତି। କେମିତି ନା ତାଙ୍କ ସାଥିରେ କୈବର୍ତ୍ତ କେଶବ, ସ୍ୱୟଂ ଭଗବାନ ଯିଏ ନାଉରୀ, ସଂସାର ପାର କରିବାର ନାଉରୀ, ସେ ନାଉରୀ ଏମାନଙ୍କୁ ପାର କରିଦେଇଛି। କଳା ନାଉରୀ ମତେ କରିଦେ ପାରି। ତେଣୁ ଭଗବାନ ଏଠି ତାଙ୍କୁ ପାର କରିଦେଇଛନ୍ତି। ଭୀଷ୍ମ ଦ୍ରୋଣ ଦୁଇ ଯେ ନଦୀର କୂଳ, ଜୟଦ୍ରଥ ଯାର ଜଳ, ସେ ନଦୀ ପୁଳିନେ ଗାନ୍ଧାରୀ ତନୟେ ନୀଳ କଇଁ ମାଳ ମାଳ। ଶଲ୍ୟଗ୍ରାହ ଚର କୃପ ସ୍ରୋତ ଖର, ବେଳାଭୂମି ବୀର କର୍ଣ୍ଣ, ଅଶ୍ୱତ୍ଥାମା ଆଉ ବିକର୍ଣ୍ଣ ମଗର, ଦୁର୍ଯ୍ୟୋଧନ ଆଲୋଡ଼ନ। ସେ ଭବ ନଦୀରେ ନାମ ତରଣୀରେ, ପାଣ୍ଡବେଟି ପଥ ଯାତ୍ରୀ, ପାଇ କର୍ଣ୍ଣଧାର ବ୍ରହ୍ମାଣ୍ଡ ଠାକୁର ପାରି ହୋଇ ଯାଇଛନ୍ତି। ଭଗବାନ ସ୍ୱୟଂ କୈବର୍ତ୍ତ ହେଇଗଲେ। ତେବେ ଖାଲି ପ୍ରଭୁ କୈବର୍ତ୍ତ ନୁହନ୍ତି, ସେଠି ଭକ୍ତ ମଧ୍ୟ କୈବର୍ତ୍ତ। ଭକ୍ତ ଭଗବାନଙ୍କ ଭିତରେ ଅପୂର୍ବ ମିଳନର କଥା କୈବର୍ତ୍ତ ପ୍ରସଙ୍ଗ। ସତ୍ୟ ଯୁଗରେ ଭଗବାନ ବାମନ ଅବତାର ଯେତେବେଳେ ନେଲେ, ଋଷି କଶ୍ୟପ ଏବଂ ଅଦିତିଙ୍କର ଗର୍ଭରୁ ବାମନ ଯିଏ ବଳିର ଗର୍ବ ଖର୍ବ କରିବା ପାଇଁ ଅବତାର ନେଇକି ଆସିଲେ। ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଆକାଶରେ ସ୍ୱୟଂ ସୂର୍ଯ୍ୟଦେବ ବିରାଜମାନ କରିଛନ୍ତି। ସେହି ସମୟରେ ଅଦିତିଙ୍କର ଗର୍ଭରୁ ଜନ୍ମ ଲାଭ କଲେ ବାମନ। ଆକାଶେ ଉଦେ ଦିନକର ଗୋବିନ୍ଦ ଉଦରୁ ବାହାର। ଆକାଶରେ ସୂର୍ଯ୍ୟଦେବଙ୍କର ଉପସ୍ଥିତିରେ ଭଗବାନ ପ୍ରକାଶିତ ହେଲେ। କଣ ପାଇଁ ନା ବାମନ ଭାବରେ ଆସିଲେ ବଳିକୁ ବଦ୍ଧ କରିବା ପାଇଁ। ଭଗବାନ ପ୍ରସ୍ତୁତ ହେଇକି ଆସିଥିଲେ କେମିତି ନା ଭିକ୍ଷା ମାଗିବେ। ସେ ଅହଙ୍କାରୀ ନିଜକୁ ଦାତା ବୋଲି ବୋଲଉଛି, ନିଜର ଅହଙ୍କାରକୁ ପ୍ରତିପାଦିତ କରିବା ପାଇଁ। ତେଣୁ ଭଗବାନ ବାମନ ରୂପରେ ଆସିଲେ। ମାଙ୍ଗନେ ସେ ଆଦମୀ ଛୋଟା ବନ ଯାତା ହେ, ମାଗିଲେ ମଣିଷ ଛୋଟ ହେଇଯାଏ। ତେଣୁ ଭଗବାନ ଗୋଟେ ଖର୍ବ ହେଇକି ଆସିଲେ। ବାଜେ ବାଳିକୁ ଚାପିଲା, ମଜେ ମର୍ତ୍ତ୍ୟ ଆବୋରିଲା, ନ ଯେ ନଭମଣ୍ଡଳକୁ ସାର୍ଥକ ବାମନ ରୂପକୁ। ବାମନ ତିନିଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଚାପିକି ଭଗବାନ ବାଳିକୁ ତଳକୁ ରଖିଦେଲେ, ମୁଣ୍ଡକୁ ଚାପିଦେଲେ। ତେବେ ଇଏ ପ୍ରସଙ୍ଗ ଆଣିବାର ଉଦ୍ଦେଶ୍ୟ, ଯେତେବେଳେ ଭଗବାନ ଯାଉଛନ୍ତି ବଳିଙ୍କର ଦରବାରକୁ ଭିକ୍ଷା ମାଗିବା ପାଇଁ, ଗଲାବେଳେ ନଦୀ ପାର ହଉଛନ୍ତି। ସେ ନଦୀ ପାର ହେଲା ବେଳେ ଅନ୍ୟାନ୍ୟ ବ୍ରାହ୍ମଣ ମାନଙ୍କ ସାଥିରେ ଇଏ କୁମାର ବ୍ରାହ୍ମଣ ଛୋଟ ବାଳକଟି ଯାଉଛି। ନଦୀ କୈବର୍ତ୍ତ ପାର କରିଦେଲା। ପାର କରିସାରିଲା ପରେ ଅନ୍ୟମାନଙ୍କ ଠାରୁ ଦକ୍ଷିଣା ନେଲା, କିନ୍ତୁ ବାମନଙ୍କ ଠାରୁ ପଇସା ନେଲାନି। ସମସ୍ତେ ପରସ୍ପରକୁ ଚାହିଁଲେ, କହିଲେ ଆରେ ତ ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ, ଆମଠୁ କଉଡି ମାଗିକି ନଉଛୁ, କାହାକୁ ହେଲେ କଉଡି ଟିକେ କମ କରୁନୁ, ଉଣା କରୁନୁ, ଇଏ ବାମନଙ୍କଠୁ କାହିଁ ନେଲୁନି? କଣ ସୁନ୍ଦର ତେଜିଆନ ପିଲାଟା ଦେଖିଲୁ ନା ପିଲାକୁ ଦେଖି ତୋର ଲୋଭ ହେଲା ନା କଣ ପାଇଁ ଛୋଟ ପିଲା ବୋଲି ଦୟା କଲୁ କାହିଁକି? ତ ସେଠି ବଡ ସୁନ୍ଦର ଭାବରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ତତ୍ତ୍ୱର କଥା। ପ୍ରଭୁଙ୍କୁ କୈବର୍ତ୍ତ କେମିତି ବୁଝନ୍ତି? ଆମେ ହୁଏତ ମୂର୍ଖ ବୋଲି କାହାକୁ ବୁଝେ। ଭାଇ କହୁଥିଲେ ବିଜ୍ଞାନୀ କୈବର୍ତ୍ତ, ସେ କେବଳ ତ୍ରେତୟା ଯୁଗରେ ବିଜ୍ଞାନୀ ନୁହେଁ, ସେ ସବୁ ଯୁଗରେ ବିଜ୍ଞାନୀ, ସବୁ ସମୟରେ ସେ ବିଜ୍ଞାନୀ। କାରଣ ସେ ପ୍ରଭୁଙ୍କୁ ଚିହ୍ନିଛି, ତା ଭଗବାନଙ୍କୁ ସେ ଜାଣିଛି। ସେ ସେଇ କଥା କହିଲା, ବ୍ରାହ୍ମଣ ବୋଇଲା, ବ୍ରାହ୍ମଣ ବୋଇଲେ ଆରେ ରେ କୈବର୍ତ୍ତ, ଏ କି କଲୁ ତୁ ଅନୀତି, ଘାଟିଆଳ ହୋଇ ଘାଟ ଦେଲୁ ଯେବେ, ଜଣକୁ କିମ୍ପାଇ ପ୍ରୀତି, ବୋଲେ ଜାତି ମୋହର ଖର୍ବ ସ୍ୱଭାବ ଏ ହାପୟର, ତରଣୀ କି ସଂସାର କରିଦେଲେ ବୁଡିଯିବ କଳେବର। ବ୍ରାହ୍ମଣ ମାନେ ପଚାରିଲେ, ତୁ ଇଏ କାହିଁକି ଅନୀତି କଲୁ?
ଆମକୁ ଯଦି ମାଗିଲୁ ଜଣକୁ କାହିଁକି ଏମିତି ଭାବ ଦେଖାଉଛୁ, ପ୍ରୀତି ଦେଖାଉଛୁ? କୈବର୍ତ୍ତ କହୁଛି ସିଏ ହଉଛି ମୋ ଜାତି ଲୋକ। ଜାତି ଭାଇ ଜାତି ଭାଇଠୁ କେବେ କଣ ପାଉଣା ନିଏ? ବସରେ ଗଲେ ଦେଖିବେ ଯଦି କିଏ ଗାଡିର ଷ୍ଟାଫ ହେଇଥିବେ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ହେଇଥିବ, ଅନ୍ୟ କୋଉ ଗାଡିରେ ବସିଲେ ଷ୍ଟାଫ ଷ୍ଟାଫ ଭିତରେ ପଇସା ନିଅନ୍ତିନି, ବାରିକ ବାରିକକୁ ଖେର କରିଦେଲେ ପାଉଣା ନିଏନି। କାରଣ ଗୋଟିଏ ଜାତିର ନା, ବୃତ୍ତିର କଥା, କିଏ କାହାକୁ ସାହାଯ୍ୟ କରିବ। ତେଣୁ ସେ କହିଲା ସେ ପରା ମୋ ଜାତିର। ଇଏ ସିନା ଛୋଟିଆଟିଏ ଦିଶୁଛି, ଇଏ ଯଦି ତା ଶରୀରକୁ ବିକାଶ କରିଦବ, ବିରାଟ କରିଦବ, ଇଏ ସବୁ ଯାକ ବୁଡିଯିବ। ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା। ମୁଁ ଧରଇ ମୀନ ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ନିର୍ମିତ କାୟା। ମୋର ତରଣୀ ଧାରୁ ତା ତରଣୀ ଭାନୁ କେଡ଼େ ଚାରୁ, ମୋର ଗତି ଦିକୁଳ ତା ସାଗରେ ନାହିଁ ଥଳ କୂଳ। କହିଲେ ମୋ ଜାଲ ସୂତାରେ ତିଆରି ହେଇଛି, ତା ଜାଲ ମାୟାରେ ତିଆରି ହେଇଛି। ମୁଁ ସୂତାରେ ତିଆରି ଜାଲରେ ମାଛ ଧରୁଛି, ସିଏ ମାୟା ଜାଲରେ ସଂସାରରେ ଛଟପଟ ହଉଥିବା ଜଞ୍ଜାଳରେ ପଡିଥିବା ମାଛ ମାନଙ୍କୁ ଧରୁଛନ୍ତି। ମୁଁ ଧରଇ ମୀନ ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ନିର୍ମିତ କାୟା। ସିଏ ବ୍ରହ୍ମାଣ୍ଡ ସ୍ୱରୂପ, ଯିଏ ମନ ଧରନ୍ତି। ମୁଁ ମାଛ ଧରେ, ସେ ମନ ଧରନ୍ତି। ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି, ଯିଏ ମନ ତାଙ୍କ ଟିକେ ଦିଏ ସିଏ ତାକୁ ହିଁ ଆଶ୍ରୟ କରେଇଥାନ୍ତି, ତାକୁ ଧରେଇଥାନ୍ତି, ଚରଣରେ ଶରଣ ଦେଇଥାନ୍ତି। ମୋର ତରଣୀ ଦାନୁ, ମୋର ଯୋଉ ନୌକାଟା କାଠରେ ତିଆରି ସିନା, ତା ନୌକା କେଡେ ସୁନ୍ଦର, ତା ସଂସାର ତା ସୃଷ୍ଟି ଏଡେ ସୁନ୍ଦର, ସେଥିରେ ପାର ହେବା ପାଇଁ ସେ ଅନେକ ରାସ୍ତା କରିଛନ୍ତି। ଆଉ ମୋର କିନ୍ତୁ ଯୋଉ ନଦୀ ମୁଁ ପାର କରୁଛି ଏ କୂଳରୁ ସେ କୂଳ କରିଦେ, ମୋର ଦିଟା କୂଳକୁ ଗତି, ମୋର ଗତି ଅନ୍ୟ ଆଡେ ହେଇପାରେ ନାହିଁ। ମୁଁ ଏ କୂଳରୁ ନେବି ସେ କୂଳରେ ଛାଡିବି, ସେ କୂଳରୁ ଆଣିକି ଏ କୂଳରେ ଛାଡିବି, କିନ୍ତୁ ତା ସମୁଦ୍ରରେ ନା ଦିଗ ଅଛି, ନା ବେଗ ଅଛି, ନା ଉପକ୍ରମ ଅଛି, ନା ଉପସଂହାର ଅଛି, ନା ଆରମ୍ଭ ଅଛି, ନା ଶେଷ ଅଛି। ତା ସାଗରେ ନାହିଁ ଥଳ କୂଳ। ହେଲେ ତା ସମୁଦ୍ର ବିରାଟ ସମୁଦ୍ର, ଭବ ସମୁଦ୍ର, ଯୋଉଠି ମଣିଷ ଯଦି ତାକୁ ନ ଚିହ୍ନିବ, ସିଏ ହଉଛନ୍ତି ଦିଗବାରିଣୀ, ସିଏ ହଉଛନ୍ତି ଲାଇଟ ହାଉସ, ଯିଏ ଆଲୋକ, ତାକୁ ଲକ୍ଷ୍ୟ କଲେ ଯାଇକି କୂଳରେ ପହଞ୍ଚିବ। ନହେଲେ ଏ ସମୁଦ୍ର ଭିତରେ ଏମିତି ଆମେ ଛଟପଟ ହଉଥିବା, ସମୁଦ୍ରରୁ ପାର ହେଇପାରିବା ନାହିଁ। ତେଣୁ ମୋର ଗତି ଦି କୂଳ, କିନ୍ତୁ ତା ସମୁଦ୍ରରେ ଥଳ କୂଳ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ ଯେ ଭଗବାନଙ୍କର ସ୍ୱରୂପର କଥା ବିଚାର କରାଯାଇଛି, ଭଗବାନଙ୍କର ଲୀଳାର କଥା ବିଚାର କରାଯାଇଛି, ତାଙ୍କର ଗୁଣର କଥା ବିଚାର କରାଯାଇଛି। ପ୍ରଭୁ, ଆମେ ସାଧାରଣ ମଣିଷଟିଏ, ଆମେ ଆମ ସୀମା ଭିତରେ ସୀମିତ ହେଇକି ଅଛେ, କିନ୍ତୁ ଆମ ପ୍ରଭୁ ଏମିତି ଯଦି ବିଚାର କରାଯାଏ, ଓହୋ ସେଇଟା ଆମରି ନା, ସିଏ ଆମକୁ ତିଆରି କରିଛି, ଆମେ ଯାହାଠାରୁ ସୃଷ୍ଟି ହେଇଛେ ଆମେ ତାଠାରୁ ଅଲଗା ହବା ବା କେମିତି? ସେ ତ ସ୍ରଷ୍ଟା ନା, ଆମକୁ ତିଆରି କରିଛନ୍ତି। ତେଣୁ ତତ୍ତ୍ୱତଃ ଦେଖିଲେ ସୋହମ, ଯାହା ଶାସ୍ତ୍ର ମାନଙ୍କରେ ବିଚାର କରାଯାଏ, ଅହମ ବ୍ରହ୍ମସ୍ମି, ମୁଁ ହଉଛି ସେଇ ବ୍ରହ୍ମ। କାରଣ ମୁଁ ହୁଏତ ବିନ୍ଦୁ ହେଇପାରେ, ସେ ସମୁଦ୍ର, ସେଇ ଜଳ, ସେଇ ସମୁଦ୍ରରୁ ଆସିଥିବା ଜଳ ଏଇ ବିନ୍ଦୁ ବିନ୍ଦୁ ପୁଣି ସେଇ ସମୁଦ୍ରରେ ଲୀନ ହେଇଯିବେ। ତେଣୁ କୈବର୍ତ୍ତ କହୁଛି ମୁଁ ହଉଛି ତା ଜାତିର, ଆଉ ସିଏ ହଉଛି ମୋ ଜାତିର, ବୋଲେ ଜାତି ମୋହର। ମହାପ୍ରଭୁଙ୍କୁ ନିଜ ଜାତିର ଭାବରେ ସ୍ୱୀକାର କରିଛି। ଠିକ ସେମିତି କଥା ତ୍ରେତୟା ଯୁଗରେ ମଧ୍ୟ କୈବର୍ତ୍ତଙ୍କର ଭୂମିକା। ଆମେ ସାଧାରଣତଃ କୈବର୍ତ୍ତ କହିଲେ ତ୍ରେତୟା ଯୁଗରେ ଭଗବାନ ରାମ ଯେତେବେଳେ ଗଙ୍ଗା ନଦୀ ପାର ହଉଛନ୍ତି ମା ସୀତା ଓ ଲକ୍ଷ୍ମଣଙ୍କ ସାଥିରେ, ସେଇ କୈବର୍ତ୍ତ ଆମ ଦୃଷ୍ଟିଗୋଚର ହୁଅନ୍ତି। ଆମେ ସେଇ କୈବର୍ତ୍ତଙ୍କ ପାଖରେ ପହଞ୍ଚି ଯାଇ, ପ୍ରଭୁ ବନବାସ ହେଇଯାଇଛି, ପିତୃସତ୍ୟ ପାଳନ କରି ଭଗବାନ ଅଯୋଧ୍ୟା ଛାଡିଛନ୍ତି, ଅଯୋଧ୍ୟାର ଦିବ୍ୟ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ତ୍ୟାଗ କରିଛନ୍ତି। ତ୍ୟକ୍ତ୍ୱା ସୁଦୁସ୍ତର୍ଯ୍ୟ ସୁରେ ଈପ୍ସିତ ରାଜଲକ୍ଷ୍ମୀ ଧାର୍ମିକ ଆର୍ଯ୍ୟ ବଚସା ଜଗଦାଦରଣ୍ୟ। ମହାପ୍ରଭୁ ଅଯୋଧ୍ୟାର ରାଜଲକ୍ଷ୍ମୀକୁ ଛାଡି, ଐଶ୍ୱର୍ଯ୍ୟକୁ ଛାଡି ଗଙ୍ଗା କୂଳରେ ପହଞ୍ଚିଛନ୍ତି, ଗଙ୍ଗା ନଦୀ ପାର ହେବେ। ଏଠି ମଧ୍ୟ କୈବର୍ତ୍ତ ଆସନ୍ତି। ଗୁହକ ଶବରଙ୍କର କଥା ମଧ୍ୟ ଆସେ। ଅନେକ ନୀଚ ଜାତିର ଲୋକ, କାରଣ ପ୍ରଭୁଙ୍କ ପାଖରେ ଜାତି ନଥାଏ। କା ଜାତି ବିଦୁରସ୍ୟ, ତେଣୁ ବିଦୁରଙ୍କର ଯେମିତି ଜାତି ନଥିଲା ଭଗବାନ ସ୍ୱୀକାର କରିଥିଲେ ସବୁ ଜାଗାରେ ପ୍ରଭୁ। କାରଣ ପ୍ରଭୁ ମନ ଦେଖନ୍ତି, ହୃଦୟ ଦେଖନ୍ତି, ବିଶ୍ୱାସ ଦେଖନ୍ତି, ସମର୍ପଣ ଭାବକୁ ଦେଖନ୍ତି। ରାମ ହି କେବଳ ପ୍ରେମ ପିଆରା, ପ୍ରଭୁ ସେ ଭକ୍ତର ପ୍ରେମକୁ ହିଁ ଦେଖନ୍ତି, ଭକ୍ତି ପ୍ରିୟ ମାଧବ। ତେଣୁ ଏଠି ସେମିତି ଏକ କୈବର୍ତ୍ତଙ୍କର କଥା ଆସିଛି। ଗଙ୍ଗା ଘାଟରେ ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା ଇଏ ତିନି ଜଣ ଯାକ କୈବର୍ତ୍ତକୁ ଡାକୁଛନ୍ତି ସେପଟରୁ, ହେ କୈବର୍ତ୍ତ ନାବ ଆଣେ। ମାଗି ନାବ ନା କେବଟ ଆନା, କହା ତୁମ୍ହାରି ମରମ ମେଇ ଜାନା।
ମାଗି ନାବ ନା କେବଟ ଆନା, କହା ତୁମ୍ହାରୀ ମରମ ମୈ ଜାନା। ମାଗି ନାବ ନା କେବଟ ଆନା। ଭଗବାନ ରାମ କେବଟକୁ ନାବ ମାଗୁଛନ୍ତି, ହେ କେଉଟ, ତୁ ଆଣ ନାବ, ଆମ ବେଗି ବେଗି ହେଇକି ପାର ହେଇଯିବୁ, କାରଣ ପଛରେ ଅଯୋଧ୍ୟା ଲୋକ ଆସିଯିବେ, କି କେହି ପୁଣି ଛାଡିବେ ନାହିଁ, ଆମେ ଅସୁବିଧାରେ ପଡିଯିବୁ, ଯେତେ ଶୀଘ୍ର ପାରୁଛୁ ଆମକୁ ପାରି କରିଦେ। ପ୍ରଭୁ ବ୍ୟସ୍ତ ହଉଛନ୍ତି। ଚିନ୍ତା କରନ୍ତୁ କେମିତି ଏକ ଅବସ୍ଥା। ସେପଟେ ଅଯୋଧ୍ୟାକୁ ଛାଡିଛନ୍ତି, ଆଗରେ କୋଉଠିକି ଯିବେ, ଜଙ୍ଗଲକୁ ଯିବେ, ଚାରିଆଡେ ଅନ୍ଧକାର, ଦିଗ ଦିଶୁନାହିଁ, ବେଗ ଦିଶୁନାହିଁ। ତେଣୁ ଏମିତି ଏକ ଅବସ୍ଥାରେ ସିଏ ଯାତ୍ରା କରୁଛନ୍ତି, ଚାରିଆଡେ ଅନ୍ଧାର ଦିଶୁଛି ପ୍ରଭୁଙ୍କୁ, ମାନେ ଭଗବାନ ଏଠି ମାନବ ଲୀଳା କରୁଛନ୍ତି, ତେଣୁ ପ୍ରଭୁଙ୍କୁ ରାସ୍ତା ଦିଶୁନି। ଯିଏ ଜଗତକୁ ରାସ୍ତା ଦେଖେଇବା କଥା ସିଏ ଏବେ ଦିଗହରା ହେଇଛନ୍ତି, ମତେ ଯିବାକୁ ପଡିବ। ତେଣୁ ସିଏ କେଉଟକୁ ଡାକୁଛନ୍ତି। କଭି କଭି ଭଗବାନ କୋ ଭି ଭକ୍ତୋ ସେ କାମ ପଡେ, ଜାନା ଥା ଗଙ୍ଗା ପାର ପ୍ରଭୁ କେ ବଟକେ ନାବ ଚଢେ। ବେଳେ ବେଳେ ଭଗବାନଙ୍କୁ ମଧ୍ୟ ଭକ୍ତଙ୍କ ପାଖରେ କାମ ପଡେ, କାରଣ ସେ ତ ଭାବଗ୍ରାହୀ ନା, ଭାବ ବିନୋଦିଆ ଠାକୁର। ମଦଭକ୍ତା ବିନୋଦାର୍ଥେ କରମି ବିବିଧ କ୍ରିୟା, ଭକ୍ତମାନଙ୍କ ବିନୋଦ ପାଇଁ କର୍ମ କରୁଥିବା ଲୋକ, ଏଠି ତ ମାନବ ଲୀଳା କରୁଛନ୍ତି ପ୍ରଭୁ। ତେଣୁ ସେ ଡାକିଲେ କେଉଟକୁ, ମାଗି ନାବ ନା କେବଟ ଆନା। ଏଠି ଦିଟା କଥା ଆସେ, ମାଗି ନାବ ନା କେବଟ ଆନା। ଭଗବାନ ନାବ ମାଗିଲେ, କେଉଟ ଆସିଲା ନାହିଁ। ଆଉ ଗୋଟେ କଥା, ନା ମାଗି ନାବ, ମାଗି ନାବ ନା କେବଟ ଆନା, ଭଗବାନ ନାବ ମାଗିବା ପୂର୍ବରୁ କେଉଟ ଆସିଗଲା। ଲବଣ ସତ୍ୟାଗ୍ରହ ବେଳର କଥାଟିଏ, 1931 ମସିହାର କଥା। ଦାଣ୍ଡିରେ ସେତେବେଳେ ଜାତୀୟ କଂଗ୍ରେସର ସଭାପତି ଥାନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରିବା ପାଇଁ ବାହାରିଲେ, ଆମେ ଲୁଣ ନିୟମକୁ ଭାଙ୍ଗିବା। ସମସ୍ତେ ପ୍ରସ୍ତୁତ ହେଇଗଲେ, ଏକାଠି ହେଇଗଲେ। ଚାଲିଛି ଦାଣ୍ଡି ଯାତ୍ରା। ପାଖାପାଖି 250 ମାଇଲ ରାସ୍ତା ଅତିକ୍ରମ କରିକି ଯାଇକି ସେଠି ପହଞ୍ଚିଲେ। ଇଂରେଜ ଲୋକମାନେ ଆସିଲେ, ସେମାନେ ତାଙ୍କୁ ବିରୋଧ କରିବାକୁ ଭିତରକୁ ଗଲେ। ଗାନ୍ଧିଜୀଙ୍କୁ ଅନୁମତି ମଗାଗଲା। ଗାନ୍ଧୀ ସେଠି ଗୋଟେ ବାକ୍ୟ ଲେଖିଦେଲେ, ରୋକୋ ମତ ଜାନେ ଦୋ। ସେମାନଙ୍କୁ ରୋକ ନା, ଯିବାକୁ ଦିଅ, ସେ ଯାଆନ୍ତୁ ଦେଖନ୍ତୁ, ରୋକ ମତ ଜାନେ ଦୋ। ଇଏ ଚିଠିଟି ଯାଇ ସର୍ଦ୍ଦାର ପଟେଲଙ୍କ ପାଖରେ ପହଞ୍ଚିଲା, କାରଣ କ୍ଷେତ୍ର ଉପରେ ସର୍ଦ୍ଦାର ପଟେଲ ଅଛନ୍ତି, ସେ ଦ୍ୱିତୀୟ ଅନୁମତି ଦେବା ଲୋକ। ସିଏ ଗାନ୍ଧିଜୀଙ୍କର ଚିଠିର ଇଣ୍ଟରପ୍ରିଟେସନ କରିଦେଲେ, ରୋକୋ ମତ ଜାନେ ଦୋ। ସେ କମାଟାକୁ ଆଗକୁ ନେଇ ଆସିଲେ, ରୋକ ମତ ଜାନେ ଦୋ ଜାଗାରେ ରୋକୋ ମତ ଜାନେ ଦୋ, ତାଙ୍କୁ ରୋକ, ଯିବାକୁ ଦିଅନି। କହିବାର ଉଦ୍ଦେଶ୍ୟ, ଖାଲି ଗୋଟିଏ ଗୋଟିଏ କଥାରେ ମଧ୍ୟ ଶବ୍ଦର ଅର୍ଥ ବଦଳିଯାଏ। ତେଣୁ ମାଗି ନା ବନା କେବଟ ଆନା, ଏଠି ଦିଟା କଥା। କହା ତୁମ୍ହାରୀ ମରମ ମେ ଜାନା, ଏଠି ଉଭୟ ଅର୍ଥ ଏଇଆ ହେଇପାରିବ ଯେ ଭଗବାନ ରାମ ନାବ ମାଗିଲେ କେଉଟ ଆସିଲା, ଆଉ ଭଗବାନ ନାବ ମାଗିବା ପୂର୍ବରୁ କେଉଟ ଆସିଗଲା। କାରଣ କହା ତୁମ୍ହାରୀ ମରମ ମୈ ଜାନା, କେଉଟ କହୁଛି ତମ ମର୍ମ ମୁଁ ଜାଣିଛି, ତତ୍ତ୍ୱ ମୁଁ ଜାଣିଛି, ତମ ରହସ୍ୟ ମୁଁ ଜାଣିଛି। ଯିଏ ଭଗବାନଙ୍କର ମର୍ମ ଜାଣିଛି ତାକୁ ଡାକିବାର ଆବଶ୍ୟକତା କଣ ଅଛି? ସେ ତ ମନକୁ ମନ ବଳେ ବଳେ ପଳେଇ ଆସିବ। ଦେଖିବେ ଗୋସ୍ୱାମୀ ତୁଳସୀ ଦାସ ବଡ ସୁନ୍ଦର ଭାବରେ ଶବ୍ଦର ସଂଯୋଜନା ସେମିତି କରିଛନ୍ତି। ଯେତେବେଳେ ଦେବତା ମାନେ ରାବଣର ଅତ୍ୟାଚାରରେ ସାରା ସଂସାର ଅତିଷ୍ଠ ହେଇଯାଇଛି, ଦେବତା ମାନଙ୍କୁ ସେ ତାର ସେବା କରି କରି ରଖିଛି। କିଏ ଜଗୁଆଳ ହେଲାଣି, କିଏ ରୋଷେଇଶାଳ ରଖିଲାଣି, କିଏ ମେଣ୍ଢାଶାଳ ଜଗିଲାଣି, ଘୋଡ଼ାଶାଳ ଜଗିଲାଣି, ଏମିତି କରିକି ସମସ୍ତ ଦେବତାଙ୍କୁ ସେ କାମରେ ଲଗେଇଦେଲା। ତେଣୁ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସମୁଦ୍ର କୂଳରେ, ହେ ପ୍ରଭୁ, ଏ ବିପଦରୁ ଆମକୁ ତମେ ଉଦ୍ଧାର କର। ସେଠି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇଛି, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରାଣତ ପାଲ ଭଗବନ୍ତା ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା ପାଲନ ସୁର ଧରଣୀ ଅଦ୍ଭୁତ କରନୀ ମରମ ନ ଜାନଇ କୋଇ ଯୋ ସହଜ କୃପାଲା ଦୀନ ଦୟାଲା କରଉ ଅନୁଗ୍ରହ ସୋଇ, କରଉ ଅନୁଗ୍ରହ ସୋଇ। ଏଠି ଭଗବାନଙ୍କୁ କହୁଛନ୍ତି, ହେ ସୁରନାୟକ, ଦେବତା ମାନଙ୍କର ଶ୍ରେଷ୍ଠ, ସଂସାର ସୁଖଦାତା, ତମେ ହଉଛ ଜଗତର ପାଳନ କର୍ତ୍ତା। ପାଲନ ସୁର ଧରନୀ ଅଦ୍ଭୁତ କରନୀ ମରମ ନ ଜାନଇ କୋଇ। ହେ ପ୍ରଭୁ, ତମ ମର୍ମ କେହି ଜାଣନ୍ତି ନାହିଁ। ତମେ ଏଡେ ବିରାଟ, ତମେ ଅବାଡ଼ ମାନସ ଗୋଚର, ତମକୁ କଳନା କରାଯାଇ ପାରିବ ନାହିଁ, ତମ ମର୍ମ କେହି ଜାଣନ୍ତି ନାହିଁ। କିନ୍ତୁ ଏଠି କେଉଟ କହୁଛି, କହା ତୁମାରି ମରମ ମେ ଜାନା। ଦେବତା ମାନେ ଯାହାର ମର୍ମ ଜାଣି ପାରୁନାହାନ୍ତି, ସେଠି କେଉଟଟିଏ କହୁଛି ତମ ମରମ ମୁଁ ଜାଣିଛି, ତମ ମରମ କଥା, ତମ ରହସ୍ୟ, ତମ ତତ୍ତ୍ୱ ସବୁ ମତେ ଜଣା ଅଛି। ଏଇଥିପାଇଁ ହୁଏତ କବି ତାଙ୍କୁ ବିଜ୍ଞାନୀ ବୋଲି କହିଲା, ବିଶେଷ ଜ୍ଞାନୀ, ସେ ସାଧାରଣଟିଏ ନୁହେଁ, ଛୋଟିଆଟିଏ ନୁହେଁ। ତେଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇ କଥା କୁହାଗଲା। ତେବେ ଅପର ପକ୍ଷରେ ଯାହା ବିଚାର କରାଯାଏ, ଯାହା ଆମ ସାହିତ୍ୟକାର ମାନେ, କବିମାନେ ଅନେକ ଜାଗାରେ ତାକୁ ବର୍ଣ୍ଣନା କରିଛନ୍ତି, ତାଙ୍କ ସାଥିରେ କୈବର୍ତ୍ତଙ୍କର କଥୋପକଥନ ଚାଲିଛି। ସେଠି କିଛି ତର୍କ ଆସିଛି। ଗୋଟେ ଭକ୍ତ ତାର ଭାବର ଜୁଆର, ତା ଭିତରେ ଯୋଉ ଭାବର ତରଙ୍ଗ ଅଛି ତାକୁ ସ୍ୱୀକାର କରିଛନ୍ତି ପ୍ରଭୁ। ଏଠି ବିନୋଦ ମଧ୍ୟ ଭଗବାନଙ୍କ ଭକ୍ତ ଭିତରେ ହେଇଛି। ଭଗବାନ ଡାକୁଛନ୍ତି, କୈବର୍ତ୍ତ ଆସୁନି। ଜୋରରେ ଲକ୍ଷ୍ମଣ ଡାକିଲେ, ଆରେ କେଉଟ ଆସେ। ଯେତେବେଳେ ଡାକ ଛାଡିଲେ ରାମ ଲକ୍ଷ୍ମଣ ଉଭୟ, କେଉଟ ଆସିକି କୂଳରେ ପହଞ୍ଚିଲା। ତାକୁ କହିଲେ, ତତେ ଏତେ ସମୟ ହେଲା ଡାକୁଛୁ, ତୁ କଣ କାଲ ଯେ ଆସିଲୁନି, ଆସୁନ କାହିଁକି, ତୋର କଣ ଏଡେ ଅହଙ୍କାର? ଲକ୍ଷ୍ମଣ ତାଙ୍କୁ ସେଇ କଥା କହୁଛନ୍ତି। ସେ ସେଇଠି ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡୁଛି। ଟିକେ ପୂର୍ବରୁ ବଡ ସୁନ୍ଦର ଭାବରେ ପ୍ରିୟଦର୍ଶିନୀ ଭଉଣୀ ସେଇ କଥା ଗାଉଥିଲେ। କହିଲେ ନାଇଁ, ମୁଁ ଆସିଥାନ୍ତି ଯେ, ହେଲେ ଟିକେ ସମସ୍ୟା ଯାହା ମୋ କାନରେ ପଡିଛି ସେଇ ସମସ୍ୟା ପାଇଁ ମୁଁ ଆସୁନାହିଁ, କାରଣ ଆପଣ ମୋ ବୃତ୍ତି ବୁଡେଇ ଦେବେ, ମୋ ବ୍ୟବସାୟ ବୁଡେଇ ଦେବେ, ଏଇ ଭୟରେ ମୁଁ ଆସୁନି। ମୁଁ ଜାଣୁଛି ଆପଣମାନେ ବୀର, ହାତରେ ଧନୁତୀର ଅଛି, ଚାହିଁଲେ ମତେ ଗୋଟେ ମୁହୂର୍ତ୍ତରେ ଶେଷ କରିଦେଇ ପାରିବେ, ତାପରେ ମଧ୍ୟ ମୁଁ ଭୟରେ ଆସୁନି। କହିଲେ କଣ ଭୟ? ନା ମୁଁ ଶୁଣିଲି ଆପଣମାନେ ରାସ୍ତାରେ ଆସିଲା ବେଳେ ଏ ରାମଙ୍କର ପାଦ ଲାଗିଲା ଦ୍ଵାରା ଗୋଟେ ପଥରଟିଏ ସ୍ତ୍ରୀ ଲୋକ ହେଇଯାଇଛି। ଯଦି ପଥରଟା ସ୍ତ୍ରୀ ଲୋକ ହେଇପାରୁଛି, ଆଉ ମୋର ତ ଏଟା କାଠ, ଏଇ ଯୋଉ ଡଙ୍ଗାଟା ମୋର କାଠରେ ତିଆରି ହେଇଛି, ଏଠି ଯଦି ସେ ପାଦ ପକେଇଦେବେ ତାହେଲେ ତ ଇଏ ଡଙ୍ଗା ମୋର ସ୍ତ୍ରୀ ଲୋକ ହେଇଯିବ, ତେଣୁ ମୋ ବେପାର ବୁଡିଯିବ, ମୋ ବ୍ୟବସାୟ ବୁଡିଯିବ, ମୁଁ ଯୋଉଥିରେ ପରିବାର ପ୍ରତିପୋଷଣ କରୁଛି ମୋ ପରିବାର ନଷ୍ଟ ହେଇଯିବ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବ ନ ଧୋଇ ପାଦ। ବୋଲି ସଚ୍ଚିଦାନନ୍ଦ ଭଗବାନଙ୍କର। ଏଠି କହୁଛି ମୁଁ କାଲ ନୁହେଁ, କିନ୍ତୁ ଏଇ ଯୋଉ ସମସ୍ୟା ହବ, କାରଣ ଏ କଥା ସମସ୍ତେ ଶୁଣିଛନ୍ତି। ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର, ଚାହଇ ତୁମାରି ଚରଣ ରଜ କୃପା କରହୁ ରଘୁବୀର। ଗୌତମଙ୍କର ଆଶ୍ରମରେ ତାଙ୍କ ପତ୍ନୀ ଅହଲ୍ୟା, ଯିଏ ସାମାନ୍ୟ ପାପ ପାଇଁ ଯଦିଓ ପ୍ରାୟଶ୍ଚିତ କରିସାରିଛନ୍ତି, ତଥାପି ମଧ୍ୟ ସଂସାର ଛେପ କଙ୍କାର ଖାଇ ଖାଇ, ସଂସାରର ଅପମାନ ସହି ସହି ପଥର ହେଇଯାଇଛନ୍ତି। ହେ ପ୍ରଭୁ ଶ୍ରୀରାମ, ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ତମେ ତାଙ୍କୁ ସାମାଜିକ ସ୍ୱୀକୃତି ଦିଅ, ପାଦ ଛୁଏଁଇକି ତାକୁ ପୁଣି ଥରେ ନାରୀ କରିଦିଅ। ଭଗବାନଙ୍କର ପାଦ ଲାଗିକି ଅହଲ୍ୟା ପାଷାଣୀ ପୁଣି ଉଦ୍ଧାର ପାଇଯାଇଛି, ନାରୀଟିଏ ହେଇଯାଇଛି। ଏକଥା ଚାରିଆଡେ ଡିଣ୍ଡିମି ବାଜି ଯାଇଛି। ଏ କେଉଟ କାନରେ ବି ପଡିଛି। କହିଲା, ଯଦି ମୋ ଡଙ୍ଗା ତମ ପାଦ ଲାଗିକି ସ୍ତ୍ରୀ ଲୋକଟା ହେଇଯାଏ, ତାହେଲେ ମୋ ପରିବାର ନଷ୍ଟ ହେଇଯିବ। ଭଗବାନ ରାମ ଟିକେ ବିନୋଦ କଲେ, କହିଲେ ଭଲ କଥା ତ, କ୍ଷତି କଣ ଏଥିରେ? ଆରେ ଗୋଟେ ସ୍ତ୍ରୀ ତୋର ଚଳିବାରେ ହୁଏତ ଅସୁବିଧା ହଉଥିବ, ଗୋଟେ ଜାଗାରେ ଦିଟା ସ୍ତ୍ରୀ ହେଲେ ମିଳିମିଶି କାମ କରିବ, ଡବଲ ରୋଜଗାର ହବ, ଡବଲ ଲାଭ ପାଇବ, ଅସୁବିଧା କଣ? ତ କେଉଟ କହିଲେ, ଆଜ୍ଞା ଇଏ ଏକାଧିକ ସ୍ତ୍ରୀ ରହିଲେ ଘରର କଣ ଅବସ୍ଥା ହୁଏ ଇଏ ଆପଣଙ୍କ ବାପାଙ୍କୁ ଜଣା। ଆପଣ ଟିକେ ବାପାଙ୍କ କଥା ମନେ ପକାନ୍ତୁ, କଣ ହେଇଛି ଆପଣ ମାନଙ୍କର ଅବସ୍ଥା। ଆପଣ ପରା ଦାଣ୍ଡକୁ ଆସିଛନ୍ତି ଏମିତି ଏକାଧିକ ସ୍ତ୍ରୀ ବାପାଙ୍କର ଥିବା ଯୋଗୁ। ତ ପ୍ରଭୁଙ୍କର ମର୍ମ କଥା କେଉଟ କହିବା ଦ୍ଵାରା ଆଉ ଲକ୍ଷ୍ମଣ ସମ୍ଭାଳି ହେଇ ପାରିଲେନି। କହିଲେ କଣ ହେଲା, ତୁ ସାଧାରଣ କେଉଟଟିଏ, ତୋର କାମ ହେଲା ଡଙ୍ଗାରେ ପାର କରିବୁ, ତୁ ଏଡେ ବଡ ବଡ କଥା କହୁଛୁ, ମୋ ବୋପା ପର୍ଯ୍ୟନ୍ତ କଥା ନେଇଗଲୁଣି। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କ୍ରୋଧରେ ଧନୁ ବାହାର କଲେ ତାକୁ ମାରିବା ପାଇଁ, କେଉଟ ଅଟକେଇଲା। ବଡ ସୁନ୍ଦର ଭାବରେ କଥାର ବର୍ଣ୍ଣନା କରାଯାଇଛି। ଯଦିଓ ରାମଚରିତ ମାନସରେ କିମ୍ବା ଅନ୍ୟ ଗ୍ରନ୍ଥରେ ଏତେ ବିଶଦ କରାଯାଇ ନାହିଁ, କିନ୍ତୁ ଭକ୍ତର ଭାବକୁ ସ୍ୱୀକାର କରି ଏ କଥାକୁ ବଡ ରଞ୍ଜନ କରାଇକି ବର୍ଣ୍ଣନା କରାଯାଇଛି। ଯେତେବେଳେ ଲକ୍ଷ୍ମଣ ଧନୁତୀର ଉଠଉଛନ୍ତି, କେଉଟ ହାତ ଯୋଡ଼ିଲା, ହାତ ଧରି ଅଟକେଇ ଦେଲା, କହିଲା ଟିକେ ଟିକେ ଗୋଟେ ମିନିଟ ରହନ୍ତୁ, ଆପଣ ଚାହିଁଲେ ମତେ ମାରିବା କିଛି ବଡ କଥା ନୁହଁ, ଗୋଟିଏ ମୁହୂର୍ତ୍ତରେ ମାରି ଦେଇପାରିବେ, କିନ୍ତୁ ଏଥିରେ ଲାଭ କାହାର ହବ, କ୍ଷତି କାହାର ହବ, ଟିକେ ଲାଭ କ୍ଷତି ହିସାବ କରାଯାଉ। ଲାଭ କ୍ଷତି ହିସାବ ସରିଲା ପରେ ତାପରେ ଆପଣ ମତେ ମାରିବେ। ଲକ୍ଷ୍ମଣ କହିଲେ କଣ ହେଲା ଲାଭ କ୍ଷତି? ସେଠି ସେ କହିଲେ ଦେଖନ୍ତୁ, ମୁଁ ଯଦି ମରିବି ଏଠି ଗଙ୍ଗା ନଦୀ କୂଳରେ ମରିବି। ଗଙ୍ଗା ଆୟଂଚ ଜଳେ ମୁକ୍ତି, ଗଙ୍ଗା ଜଳରେ ମୁକ୍ତି। ତେଣୁ ଗଙ୍ଗା ଜଳରେ ମଲେ ମତେ ମୁକ୍ତି ମିଳିବ, ପ୍ରଥମ ଲାଭ। ଦ୍ୱିତୀୟ ଲାଭ କଣ ନା ଭଗବାନ ରାମଙ୍କ ଭାଇ ହାତରେ ମରିବି। ଯାହା ପାଦ ଲାଗିକି ନୌକା ନାରୀ ହେଇଯାଇଛି, ସେ କଣ ସାଧାରଣ? ସେ ପରା ଭଗବାନ ସମସ୍ତଙ୍କୁ ଜଣା। ତେଣୁ ପ୍ରଭୁଙ୍କର ଭାଇ ହାତରେ ମରିବି, ଇଏ ସୌଭାଗ୍ୟ କାହାକୁ ମିଳେ? କହିଲେ ତୃତୀୟ କଥା, ମହାପ୍ରଭୁ ରାମ ଆଉ ସୀତା ଇଏ ଦି ଜଣ ଯାକ ମୋ ସାମ୍ନାରେ ଥିବେ, ମୋ ପ୍ରାଣ ଚାଲି ଯାଉଥିବ, ଇଏ ସୌଭାଗ୍ୟ ଆଉ କାହାକୁ ମିଳେ? ଜନମ ଜନମ ଜୀବ ଯତନ କରାଇ ଅନ୍ତନ ରାମ କହି ଆବତ ନାହିଁ। ଜନ୍ମ ଜନ୍ମ ଧରି ତପସ୍ୟା କଲେ ମଧ୍ୟ ଜୀବ କହିପାରୁନାହିଁ ଯେ ପ୍ରକୃତରେ ମଲା ବେଳେ ରାମ ନାମ ତା ତୁଣ୍ଡରେ ପଶିବ। ଏଠି ତ ସ୍ୱୟଂ ରାମ, ମା ସୀତା, ଲକ୍ଷ୍ମୀ ନାରାୟଣ ମୋ ସାମ୍ନାରେ ଥିବେ, ମୋ ପ୍ରାଣ ଯିବ। ଯେମିତି ବଳରାମ ଦାସ କହିଲେ, ମା ଲକ୍ଷ୍ମୀ ସମଗରା ପାଟରେ ବଳରାମ ଦାସ ପଡିଛନ୍ତି, ଲକ୍ଷ୍ମୀ କହିଲେ ଦେଖିଲ ମତେ ଟେରି ଟେରି କହୁଥିଲ, ଅଭିଶାପ ଦେଇଥିଲି ଏ କ୍ଷେତ୍ରରେ ତମର ମରଣ ହବ ନାହିଁ, ଆଜି ତମେ ସମଗରା ଗୋଟେ ପାଟରେ ପଡିକି ମରୁଛ। ବଳରାମ ଦାସ ସେଇ କଥା କହିଲେ, ଯୋଉଠି ସ୍ୱୟଂ ଜଗନ୍ନାଥ, ଯୋଉଠି ମା ଲକ୍ଷ୍ମୀ ଉଭୟ ଅଛନ୍ତି, ସେ ଜାଗା ଶ୍ରୀକ୍ଷେତ୍ର ନୁହେଁ କି ମା? ମା ଲକ୍ଷ୍ମୀ କହିଲେ ଇଏ ମତେ ଛାଡିବ ନାହିଁ, ସବୁଠି ମତେ ଇଏ ବେଇଜ୍ଜତ କଲା, ସବୁଠି ମତେ ଅପମାନ କରିକି ଛାଡିଲା। ଭକ୍ତ ଭଗବାନଙ୍କର ସମ୍ପର୍କରେ ଏଠି ସମ୍ମାନ ଅସମ୍ମାନର କଥା ଆସେ ନାହିଁ। କହିବାର ଉଦ୍ଦେଶ୍ୟ କୈବର୍ତ୍ତ କହୁଛି, ଯଦି ମୁଁ ତମ ହାତରେ ମରିବି, ଗଙ୍ଗା କୂଳରେ ଗଙ୍ଗା ଜଳରେ ମରିବି, ରାମଙ୍କର ଭାଇ ଲକ୍ଷ୍ମଣ ହାତରେ ମରିବି, ମା ସୀତା ପ୍ରଭୁ ରାମଙ୍କ ସାମ୍ନାରେ ମରିବି। ଆଉ 4 ନମ୍ବର କଥାଟା ଜାଣିଥା, ଏ ତିନିଟା ହେଲା ମୋର ବେନିଫିଟ। 4 ନମ୍ବରଟା ତମର ଲସ୍ କଣ, କ୍ଷତି କଣ ହବ, ଏକଥା ବି ଲକ୍ଷ୍ମଣ ଜାଣ। ପ୍ରଫିଟ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ଶୁଣଉଛି ଏଠି କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ। କହିଲେ ଚତୁର୍ଥ କଥା କଣ? କହିଲେ ଯଦି ମୁଁ ମରେ ତାହେଲେ ତମେ ହଉଛ ରଘୁବଂଶୀ, ମୋ ପରିବାର ପ୍ରତିପୋଷଣ ନ କରିକି ତମେ ଯିବ କି? ମୋ ପିଲା ଛୁଆଙ୍କୁ ଚଳେଇବା ପାଇଁ ତମେ ଶେଷରେ ଏଇ ଡଙ୍ଗା ଘାଟରେ ସବୁଦିନ ଡଙ୍ଗା ବାହିବ ମୋ ପରିବାର ଚଳେଇବା ପାଇଁ। ଏକଥାକୁ ଜାଣିଥା, ଯୋଉ ପ୍ରଭୁ ରାମ ମା ସୀତାଙ୍କ ସାଥିରେ ଆସିବା ପାଇଁ ବୁଲିବା ପାଇଁ ଭାବିଛ, ସେ କଥା ଭୁଲିଯା, ଏଇଠି ରହିକି ସବୁଦିନ ଡଙ୍ଗା ଚଳେଇବ। ଲକ୍ଷ୍ମଣ ଯେମିତି ତୃଣୀରରୁ ତୀରକୁ ବାହାର କରିଥିଲେ, ଚୁପଚାପ ତୃଣୀର ଭିତରେ ଶରକୁ ରଖିଦେଲେ। ଭଗବାନ ରାମ ଲକ୍ଷ୍ମଣଙ୍କ ଆଡକୁ ଚାହିଁକି ଟିକେ ହସିଲେ। ଲକ୍ଷ୍ମଣ ମା ସୀତାଙ୍କୁ ଚାହିଁଲେ, ମା ସୀତା କୈବର୍ତ୍ତକୁ ଚାହିଁଲେ। କହିଲେ ଇଏ ସବୁ ଘଟଣା କଣ? ପ୍ରଭୁ କିନ୍ତୁ ସବୁ ଘଟଣାକୁ ମନେ ରଖିଛନ୍ତି। ଭଗବାନ ଲକ୍ଷ୍ମଣକୁ ଏଇଥିପାଇଁ ଚାହିଁଲେ, କହିଲେ ଆରେ ପରଶୁରାମଙ୍କ ଆଗରେ ଯିଏ ଏତେ ବଡ ତେଜ ଦେଖାଉଥିଲା, ସେ ଅବତାର ଜଣେ ପରଶୁରାମ, ଯିଏ ତ୍ରିପୁର ବିଜୟ କରିଥିଲେ, 21 ବାର କ୍ଷତ୍ରି ନିକ୍ଷତ୍ରି କରିଥିଲେ, ତା ଆଗରେ ତେଜ ଦେଖେଇଥିବା, ବୀର ପୁରୁଷ ପଣେ ଦେଖେଇଥିବା ଲକ୍ଷ୍ମଣ ଗୋଟେ କୈବର୍ତ୍ତ ପାଖରେ ଚୁପ୍ ହେଇଗଲା। ତେଣୁ ରାମ ମନେ ମନେ ହସୁଛନ୍ତି, କିଛି କହୁନାହାନ୍ତି, ଖାଲି ଲକ୍ଷ୍ମଣଙ୍କୁ ଚାହିଁଲେ। ଲକ୍ଷ୍ମଣ ମା ସୀତାଙ୍କୁ ଚାହୁଁଛନ୍ତି, କହିଲେ ଯୋଉ ରାମଙ୍କର ପାଦ ଧୋଇବା ପାଇଁ ଏ ରାଜା ଜନକଙ୍କୁ କନ୍ୟାଦାନ କରିବାକୁ ପଡିଲା, ସେଇ ରାମଙ୍କର ପାଦ କୈବର୍ତ୍ତ ମାଗଣାରେ ଧୋଇବ। ଇଏ ଛୋଟିଆ କଥା ନୁହେଁ, କାରଣ ପାଦ ବସାଇ ନ ଦେବି ନାବ ନ ଧୋଇ ପାଦ, ପାଦ ନ ଧୋଇଲେ ବସେଇ ଦେବିନି। ତେଣୁ ରାମଙ୍କ ପାଦ ଧୋଇବ ସିଏ, ଯୋଉଠି ଦଶରଥଙ୍କୁ ଏଡେ, ଯୋଉଠି ଜନକଙ୍କୁ ଏଡେ ବଡ କଷ୍ଟ କରିବାକୁ ପଡିଲା, ଏଡେ ବଡ ତ୍ୟାଗ କରିବାକୁ ପଡିଲା, କନ୍ୟାଦାନ କରିବାକୁ ପଡିଲା, ସେଠି କୈବର୍ତ୍ତ ସାଧାରଣରେ ବେନିଫିଟ ନେଇଯାଉଛି। ତେଣୁ ଲକ୍ଷ୍ମଣ ମା ସୀତାଙ୍କ ଆଡକୁ, ଏପଟେ ନିଜକୁ ଅପମାନ ହେଇଛି, ସେ କିନ୍ତୁ ମା ସୀତାଙ୍କୁ ଦେଖିଲା ପରେ ହସୁଛନ୍ତି, ଭାବୁଛନ୍ତି ଆରେ ଦେଖ ମା ସୀତାଙ୍କର ବି ବେଜିତ ହେଇଗଲାଣି, ଇଜ୍ଜତ ଗଲାଣି। ମା ସୀତା କୈବର୍ତ୍ତ ଆଡକୁ ଚାହୁଁଛନ୍ତି, କହିଲେ ଆରେ କୈବର୍ତ୍ତ, ତୁ ଲାଭ ନେଇଗଲୁ। ସେତେବେଳେ ଯୋଉ ଏଠି ଗୋଟେ ବଡ କିମ୍ବଦନ୍ତୀର କଥା ଆସେ, ଅନନ୍ତ ଶୟନରେ ପ୍ରଭୁ କ୍ଷୀର ସମୁଦ୍ରରେ ଥିଲାବେଳେ ମା ଲକ୍ଷ୍ମୀ ତାଙ୍କର ପାଦ ଘଞ୍ଚାଳୁଛନ୍ତି, ପାଦ ସେବା କରୁଛନ୍ତି। ଠିକ ସେଇ ସମୟରେ କଇଁଛଟିଏ ପ୍ରଭୁଙ୍କର ପାଦ ଛୁଇଁବାକୁ ଆସିଲା। ଯେତେବେଳେ କଇଁଛ ପାଖକୁ ଆସୁଛି, ସାପ ତା ଲାଞ୍ଜରେ କି ତାକୁ ହଟେଇ ଦଉଛି। ପୁଣି ସେ ଆସୁଛି ଚେଷ୍ଟା କରିବା ପାଇଁ, ବଡ କଷ୍ଟରେ ଆଗକୁ ଆସିଲା, ମା ଲକ୍ଷ୍ମୀ ତାକୁ ହଟେଇ ଦେଲେ। ବଡ କଷ୍ଟ ହେଲା କଇଁଛକୁ। କଇଁଛ ଭଗବାନଙ୍କ ଆଡକୁ ଚାହିଁଲା, ପ୍ରଭୁ ତାକୁ ଆଶ୍ୱାସନ ଦେଲେ। ପ୍ରଭୁ ଟିକେ ଆଖିକି ତଳକୁ କରିଦେଲେ, ମୁଣ୍ଡ ହଲେଇ ଦେଲେ, କହିଲେ ଠିକ ଅଛି, ସମୟ ଆସିବ ଯେତେବେଳେ ଇଏ ଦି ଜଣ ଥିବେ, ତୁ ମୋ ପାଦ ଛୁଇଁବୁ, ପାଦ ଧୋଇବୁ, ସେତେବେଳେ ତତେ ସେ ଅଧିକାର ମିଳିବ। ଇଏ ଚୁପଚାପ ଖାଲି ଦେଖିବେ, କେହି ତତେ ଅସୁବିଧାରେ ପକେଇବେନି, ପ୍ରତିବାଦ କରିବେନି। ବୋଲ ସଚ୍ଚିଦାନନ୍ଦ ଭଗବାନଙ୍କର। ଏ କିମ୍ବଦନ୍ତୀର ବର୍ଣ୍ଣନା ହେଇଛି। ସତ୍ୟ ଯୁଗେ ଥିଲା ମୋର କଚ୍ଛପ ଶରୀର, ସ୍ପର୍ଶ ଆସେ ମନାସିଲି ଅଭୟ ପୟର ଦେଖି ଫୁଫୁକାର କରି, ଘଉଡ଼ାଇ ଦେଲ ମନେ ନାହିଁ କି ତୁମରି। ହେ ଲକ୍ଷ୍ମଣ, ଯେତେବେଳେ ଆପଣ ତ ହଉଛନ୍ତି ଅନନ୍ତ ନାଗ, ବାସୁକି ଶେଷ ନାଗ, ଆପଣ ମତେ ଯେତେବେଳେ ଘଉଡେଇ ଦେଲେ, ଉପକାର କରିକି ମତେ ଆଖି ଦେଖେଇ ଦେଲେ, ମୁଁ ଚୁପ୍ ହେଇକି ଫେରିଗଲି ଡରିକି, ସେ କଥା ଆପଣଙ୍କର କଣ ମନେ ନାହିଁ? ମା ବି ମତେ କମ ହତାଦର କରିନାହାନ୍ତି, ସିଏ ବି ସେଇଆ କଲେ। ପୃଷ୍ଠ ଭାଗେ ବସି ପାଦ ଚାପୁଥିଲେ ମାତା, ଛାଟି ଫିଙ୍ଗି ଦେଲେ ଭୁଲି ଗଲେ କି ସେ କଥା। କହିଲେ ମା ବି ସେଇଆ କଲେ, ସିଏ ବି ପ୍ରଭୁଙ୍କର ପାଦ ସଞ୍ଚାଳନ କରୁଥିଲା ବେଳେ ସିଏ ବି ମତେ ଛାଟି ଦେଲେ, ତଳକୁ ପକେଇଦେଲେ। କିନ୍ତୁ ପ୍ରଭୁ ଆଶ୍ୱାସନା ଦେଇଥିଲେ, ମୋ ପ୍ରଭୁ ଅନ୍ତର୍ଯାମୀ ଠାକୁର, ବାଞ୍ଛା କଳ୍ପତରୁ, ଯାହାକୁ ନ ମାଗିଲେ ମଧ୍ୟ ସେ ସବୁ କିଛି ପୂରଣ କରିଦେଇ ପାରନ୍ତି। ପ୍ରଭୁ ସେତେବେଳେ ଆଶ୍ୱାସନା ଦେଇଥିଲେ, ଅନ୍ତର୍ଯାମୀ ନାଥ ଆଣି ଅନ୍ତର ବାରତା, ଆଶିଷ ପ୍ରଦାନେ ହରି ନେଲେ ମନ ବ୍ୟଥା, ତ୍ରେତା ରାମ ଅବତାରେ ତ୍ରିପଦ ଯୁଗଳ ସେବା ଅରପିବେ ମୋରେ। ବୋଲ ସଚ୍ଚିଦାନନ୍ଦ ଭଗବାନଙ୍କର ଜୟ। ପ୍ରଭୁ ସେତେବେଳେ ମତେ ଆଶୀର୍ବାଦ କରିଥିଲେ, ଏମିତି ଗୋଟେ ସମୟ ଆସିବ ଯେତେବେଳେ ତମ ମୋ ଶ୍ରୀପାଦ ସେବା କରିବାର ସୁଯୋଗ ତତେ ମିଳିବ, ଏଇ ଶେଷନାଗ ଏଇ ଲକ୍ଷ୍ମୀ ଉପସ୍ଥିତ ଥିବେ। ତାହା ହିଁ ହେଲା। ଏଠି କୈବର୍ତ୍ତ ଡାକିଲା ନିଜ ପରିବାରକୁ, ଭଗବାନଙ୍କର ପାଦ ଧୋଇଲା, ସେ ପାଦ ଜଳକୁ ପାଦ ଉଦକକୁ ନିଜ ତୁଣ୍ଡରେ ଲଗେଇଦେଲା, ମଥାରେ ଗର୍ଭକୁ କ୍ଷେପଣ କରିଦେଲା। କହିଲା ଇଏ ସୌଭାଗ୍ୟ ଯୋଉଠି ଆସ୍ପାଟୟନ୍ତି ପିତର ନୃତ୍ୟନ୍ତି ଚ ପିତାମହ, ଏମିତି କର୍ମ କଲେ ପିତୃପୁରୁଷ ସ୍ୱର୍ଗରେ ମଧ୍ୟ ଖୁସି ହେଇଯାଆନ୍ତି, ସମସ୍ତେ ଆନନ୍ଦିତ ହେଇଯାଆନ୍ତି, କୃତାର୍ଥ ହେଇଯାଏ। ସପରିବାରେ ଭଗବାନଙ୍କର ଚରଣ ଦୋକପାନ କରି ପ୍ରଭୁଙ୍କୁ ପାଦକୁ ଧୋଇ ସନ୍ତର୍ପଣରେ ସେ ପାଦକୁ ସଫା କରିଦେଲା। ଇଏ ହଉଛି ଭକ୍ତର ଭକ୍ତି, ଭକ୍ତର ଭାବ। କେଡ଼େ ସୁନ୍ଦର ଭାବରେ ଭଗବାନଙ୍କ ପାଇଁ କର୍ମ କରୁଛି, ତାର ବିଶ୍ୱାସରେ ପ୍ରଭୁଙ୍କୁ ଧୀରେ ଧୀରେ କରି ଡଙ୍ଗା ପାର କରିଦେଲା। ନଦୀ ପାର ହେଇଗଲା ପରେ ପ୍ରଭୁଙ୍କୁ ଦଣ୍ଡବତ ଟିକେ କଲା, କହିଲା ପ୍ରଭୁ ଏ ସୌଭାଗ୍ୟ ମୋ ଜୀବନରେ ଅନେକ ଦିନ ଧରି କର୍ମ କରିଥିଲି, ଅନେକ କାଲ ମେ କିନ୍ନି ମଜୁରୀ, ନାଥ ଦିନ୍ନି ମୋଇ ଆଜ ମଜୁରୀ, ଆଜି ହିଁ ମୋ କର୍ମର ମତେ ଫଳ ମିଳିଗଲା। ସବୁଦିନ ଯୋଉ ବୃତ୍ତି କରୁଥିଲି ଆଜି ସେ ବୃତ୍ତି ପାଇଁ ପ୍ରଭୁ ମତେ ଦାନ ଦେଇଦେଲେ, ପରିଣାମ ଦେଇଦେଲେ। ସେ କୃତାର୍ଥ ହେଇକି ଭଗବାନଙ୍କ ଆଡକୁ ହାତ ଯୋଡୁଛି, କିନ୍ତୁ ପ୍ରଭୁ ଚାରିଆଡକୁ କୁନ କୁନ ହେଇକି ଚାହୁଁଛନ୍ତି। କହିଲା ଆରେ ଇଏ ଲୋକ ମତେ ଦାନ ଦେଇଦେଲା ସିନା, ପାର କରିଦେଲା, ଏତେ ଦେବି କଣ, ମୁଁ କରିବି କଣ? ନାବରୁ ଉତ୍ତରି କୈବର୍ତ୍ତ କଲା ଦଣ୍ଡବତ, କି ମଜୁରୀ ଦେବେ ଶ୍ରୀରାମ ଭାବି ହେଲେ ଚିନ୍ତିତ। ପ୍ରଭୁ କିନ୍ତୁ ତାକୁ କଣ ମଜୁରୀ ଦେବେ ସେଇ କଥା ଭାବୁଛନ୍ତି। କହିଲେ ଆରେ ପ୍ରତିଦାନ ଆକୁ କଣ ଦେବି? କେବଟ ଉତ୍ତରି ଦଣ୍ଡବତ କିହ୍ନା, ଦଣ୍ଡବତ କିହ୍ନା, ପ୍ରଭୁ ଈଶ କୁଚ ଏହି ନହି କଛୁ ଦୀନା, ନହି କଛୁ ଦୀନା। ଭଗବାନ କିଛି ଦେଇପାରୁନାହାନ୍ତି, ତେଣୁ ଟିକେ ମନ ଉଣା କରିକି ଠିଆ ହେଇଛନ୍ତି ବିଜ୍ଞାନୀ କୈବର୍ତ୍ତ। ପୁଣି ସିଏ ପ୍ରଭୁଙ୍କର କଥା ବୁଝିଗଲା, ତା ପ୍ରଭୁଙ୍କର ମନ କଥା କହିଲା, ପ୍ରଭୁ ମତେ ଦବାକୁ ଚାହୁଁଛ, ପ୍ରଭୁ ଏଇ ଦାନରେ କଣ ମନ ମୋର ଖୁସି ହବ? ଆଜି ପୁରା ତମକୁ ପାଇଛି। ତେଣୁ ଫିରତ ବାର ଯୋ ମୋହି ଦେବା ତୋ ପ୍ରସାଦ ମେ ଶିରଧରି ଲେବା। କହିଲା ପ୍ରଭୁ ଚିନ୍ତା କରନ୍ତୁନି, ଯାଆନ୍ତୁ, ଫେରିଲା ବେଳେ ଯାହା ମତେ ଦେବେ ମୁଁ ନେଇଯିବି। ଯୋଉଠି ଆମେ ଦେଖନ୍ତି ପୁରୁଣା ଗରାଖ ଥାଆନ୍ତି, ସେତେବେଳେ ଦୋକାନୀ କହ ଠିକ ଅଛି ଆଜି ନଦେ ଆରଥର ଆସିଲା ବେଳକୁ ଦେଇଦବ। ଏଠି ସିଏ ଭଗବାନଙ୍କୁ ଭାବିଲା ପ୍ରଭୁ ଫେରିବେ, ଚିନ୍ତା କରନ୍ତୁ ତାର ବିଶ୍ୱାସ, ପ୍ରଭୁ ଏଇ ରାସ୍ତା ଦେଇ ଯାଇଛନ୍ତି, ଏଇ ରାସ୍ତାରେ ଆସିବେ, ମତେ ମୋ ମଜୁରୀ ଦେବେ। ଭଗବାନ କହିଲେ କି ବିଶ୍ୱାସ ଦେଖ, ମୁଁ ଏଇ ରାସ୍ତାରେ ଫେରିବି କି ଆଉ କୋଉ ଘାଟରେ ଫେରିବି, ଇଏ କେମିତି ଜାଣିଲା? ଏଇ ଗୋଟେ ଘାଟରେ ପାଣି ପିଇବା ଲୋକ ମୁଁ। ଭଗବାନ ପାର କରିଦେବାକୁ ଚାହୁଁଛନ୍ତି, ମଜୁରୀ ଦବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ନାହିଁ। ଏଥର ପୁଣି ଥରେ କୈବର୍ତ୍ତ ହାତ ଯୋଡ଼ିଲା, କହିଲା ପ୍ରଭୁ ତାହେଲେ ଠିକ ଅଛି, ଏବେ ଯଦି ଦେବାକୁ ଚାହୁଁଛନ୍ତି ମତେ ଖାଲି ପ୍ରତିଶ୍ରୁତି ଟିଏ ଦିଅନ୍ତୁ, ମୁଁ ମୋ ନାବରେ ଆପଣଙ୍କୁ ପାର କରିଦେଲି, ଆପଣ ଯେତେବେଳେ ସମୟ ଆସିବ ଆପଣଙ୍କ ନାବରେ ମତେ ପାର କରିଦେବେ। ଏ ସଂସାର ନଦୀକୁ ମୁଁ ଯେମିତି ପାର ହେଇଯାଏ ପ୍ରଭୁ ମତେ ଏତିକି ଆଶୀର୍ବାଦ କରିବେ। ମୋ ନାବରେ ମୁଁ ହିଁ ପାରି କରିଦେଲି, ମଜୁରୀ ମୁଁ ନେଲି ନାହିଁ, ତୁମ୍ଭ ନାବେ ଯେବେ ଯିବି ମହାପ୍ରଭୁ ମଜୁରୀ ମାଗିବ ନାହିଁ, ପ୍ରଭୁ ମଜୁରୀ ମାଗିବ ନାହିଁ। ହେ ପ୍ରଭୁ, ଏ ସଂସାରରେ ତମେ ହୁଏତ ବାରମ୍ବାର ଯିବା ଆସିବା କରିପାର, ତମ ପାଇଁ ନାବର ଅଭାବ ନାହିଁ, ତମେ ଯୋଉ ନାବରେ ହେଲେ ବସିକି ଯାଇପାରିବ, କିନ୍ତୁ ମୋ ପାଇଁ ଗୋଟିଏ ନାବ ତମେ। ଆଜି ସେ ସୌଭାଗ୍ୟ ମତେ ମିଳିଛି, ମୋ ନାବରେ ମୁଁ ତମକୁ ପାରି କରିଛି, ମୁଁ ମଜୁରୀ ଲୋଡୁ ନାହିଁ ପ୍ରଭୁ। କିନ୍ତୁ ଯେତେବେଳେ ତମ ନାବରେ ଯିବି, ମୋ ପାଖରେ କଣ ଥିବ, ଧର୍ମ ଥିବ କି କର୍ମ ଥିବ କି ଜ୍ଞାନ ଥିବ, କଣ ମୋ ପାଖରେ କଣ କି ସମ୍ବଳ ଥିବ ତମ ଡଙ୍ଗା ପାର ହବା ପାଇଁ ମୁଁ ଜାଣିନି, କିନ୍ତୁ ଟିକେ କୃପା କରିକି ଆଶୀର୍ବାଦ କରି କରୁଣା କରିକି ଅକିଞ୍ଚନକୁ ତମ ଏଇ ଭବନଦୀ ପାର କରେଇଦବ, ସେତେବେଳେ ପ୍ରଭୁ ମତେ ମଜୁରୀ ମାଗିବନି। ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତ ସମର୍ପିତ ହେଇଯାଉଛି, ନିଉଛାଳି ହେଇଯାଉଛି। ଇଏ ହଉଛି କୈବର୍ତ୍ତର ଭାବ। ବିଚାର କରାଯାଉ ଏଠି କୈବର୍ତ୍ତ କୋଉ ଜାତିର ବୋଲି ବିଚାର କରାଯିବ କି? ତା ଭିତରେ ଯୋଉ ଭକ୍ତିର ଫଲଗୁ ବହୁଛି, ଉଜାଣି ଯମୁନା ବହୁଛି ଭକ୍ତିର, ଏଠି ସାଧାରଣ ମଣିଷ କଳନା ମଧ୍ୟ କରିପାରିବ ନାହିଁ। ଏଇଥିପାଇଁ ତାକୁ ବିଜ୍ଞାନୀ କୈବର୍ତ୍ତ କୁହାଗଲା। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଥିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବୋଲି ସଚ୍ଚିଦାନନ୍ଦ ଭଗବାନଙ୍କର ଜୟ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ମହାପ୍ରଭୁ ସବୁଦିନ ପାଇଁ ନାଁ ରଖିଦେଲେ। ଯୋଉ ପାଦ ବ୍ରହ୍ମା ଧୋଇ ପାରି ନାହାନ୍ତି, ଯୋଉମାନଙ୍କ ପାଇଁ ସେ ଦୁର୍ଲଭ ହେଇକି ଅଛି, ଶଙ୍କର ଭଗବାନ, ବ୍ରହ୍ମା, ଇନ୍ଦ୍ର, ସବୁ ଦେବତାଙ୍କ ପାଇଁ ଯାହା ଦୁର୍ଲଭ, ଯୋଗୀ ଋଷିଙ୍କ ପାଇଁ ଯାହା ଦୁର୍ଲଭ, ଭକ୍ତର ଭକ୍ତି ପାଖରେ ଭଗବାନ ବନ୍ଧା ପଡିଗଲେ। ଭଗବାନ ଭକ୍ତ ପାଖରେ ଏଠି ବନ୍ଧା ହେଇ ପାଦକୁ ବଢେଇ ଦେଲେ। ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଖାଲି ସେତିକି ନୁହେଁ, ଭଗବାନ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଭଗବାନ କେତେବେଳେ କୈବର୍ତ୍ତ ନିଜେ ହେଇଛନ୍ତି, କେତେବେଳେ କୈବର୍ତ୍ତକୁ ଭକ୍ତ ଭାବରେ ସ୍ୱୀକାର କରି ତା ଭକ୍ତିକୁ ପ୍ରାଧାନ୍ୟ ଦେଇଛନ୍ତି, ନିଜେ ହାର ମାନି ଯାଇଛନ୍ତି। ଦ୍ୱାପର ଯୁଗରେ ମଧ୍ୟ ଭଗବାନ କୈବର୍ତ୍ତ ହେଇଛନ୍ତି, କେବଳ ତ୍ରେତୟାରେ ନୁହେଁ। ଯେତେବେଳେ ଗୋପଲୀଳା ପ୍ରଭୁ କରୁଛନ୍ତି, ସେତେବେଳେ ଗୋପୀଙ୍କ ସାଥିରେ କୈବର୍ତ୍ତ ହେଇକି ପ୍ରଭୁ ଲୀଳା କରିଛନ୍ତି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ଲାଗି ଅବତାର ନାନା ମୂରତି ଧରି। ପ୍ରଭୁ ଗୋପୀମାନେ ଯାଇଛନ୍ତି ବିକ୍ରି କରିବା ପାଇଁ ଦୁଧ ଦହି, ଯମୁନା ନଦୀ ପାର ହେଇକି ସେପଟେ ଅଛନ୍ତି, ଫେରିବେ ଏପଟକୁ, ଡାକୁଛନ୍ତି କେଉଟକୁ, କିନ୍ତୁ ପ୍ରଭୁ ନାବ ଧରିକି ଆସୁନାହାନ୍ତି। କାରଣ ଭକ୍ତ ସେପଟେ ଇଚ୍ଛା କରିଛନ୍ତି କଣ ନା, ଆମେ ଯେତେ ଶୀଘ୍ର ଏପଟକୁ ଫେରିବୁ କୃଷ୍ଣଙ୍କୁ ଦେଖିବୁ। ଭଗବାନ କୃଷ୍ଣଙ୍କୁ ଅପେକ୍ଷା, ପ୍ରଭୁ ଆମକୁ ଅପେକ୍ଷା କରିଥିବେ, ଆମେ ପ୍ରଭୁଙ୍କ ସାଥିରେ ରାହାସ କରିବୁ, ପ୍ରଭୁଙ୍କ ସାଥିରେ ବସିବୁ, ପ୍ରଭୁଙ୍କ ସାଥିରେ ହସିବୁ, ପ୍ରଭୁଙ୍କ ସାଥିରେ ଖେଳିବୁ। ତେଣୁ ସମସ୍ତଙ୍କ ଭିତରେ ବ୍ୟାକୁଳତା କୃଷ୍ଣ ପାଖରେ, କିନ୍ତୁ କୃଷ୍ଣ ଏଠୁ ଗୋଟେ ବୁଢା କେଉଟଟିଏ ହେଇକି ତାଙ୍କ ସାଥିରେ ଖେଳା କରୁଛନ୍ତି। ଦେଖିବା ଏମାନଙ୍କର କେତେ ମୋ ପ୍ରତି ଭାବ। ଭଗବାନ ସେମାନେ ଯେତେ ବ୍ୟଗ୍ର ହଉଛନ୍ତି ତାଙ୍କ ପାଖକୁ ଆସିବା ପାଇଁ, ବନ୍ଦଇ ଶଙ୍କର ମୂରତି ନନ୍ଦ କୁମର ଦିଅ ପତି। ହେ ପ୍ରଭୁ, ଆମକୁ ଇଏ ନନ୍ଦଙ୍କର ପୁଅ କୃଷ୍ଣଙ୍କୁ ସ୍ୱାମୀ ଭାବରେ ଦିଅ। ସବୁ ଗୋପୀ ଅଲଗା ଅଲଗା କରି ଭଗବାନଙ୍କୁ ବାଲୁକା ପୂଜାରେ ଡାକୁଛନ୍ତି, ସମସ୍ତେ କୃଷ୍ଣଙ୍କୁ ପତି ଭାବରେ ଚାହୁଁଛନ୍ତି। ମାନେ ଏତିକି ଭଗବାନ କୃଷ୍ଣଙ୍କ ସାଥିରେ ମିଶିବା ପାଇଁ ତାଙ୍କ ଭିତରେ ବ୍ୟଗ୍ରତା। କୃଷ୍ଣ କିନ୍ତୁ ଶୁଣୁନାହାନ୍ତି। ତାପରେ ତାଙ୍କୁ ଧୀରେ ଧୀରେ କରିକି ନାବକୁ ଆଣିକି ପହଞ୍ଚଉଛନ୍ତି। ନାବରେ ବସିଲେ ଗୋପୀମାନେ। ଯେତେବେଳେ ନାବରେ ବସିଛନ୍ତି, ସିଧାସଳଖ ନାବକୁ ନେଇକି ସେପଟେ ଯମୁନାର କୂଳରେ ନ ପହଞ୍ଚେଇ ସେ ନାବକୁ ଘେରା ଘେରା କରିକି ଭଉଁରୀ କରିକି ବୁଲଉଛନ୍ତି। ଏମାନେ ଯେତେ ବିରକ୍ତ ହଉଛନ୍ତି, ଆରେ ତତେ କଣ ଶୁଭୁନି, ଆମକୁ ନେଇ କୂଳରେ ପହଞ୍ଚା, ଆମର ବିଳମ୍ବ ହେଇଗଲାଣି। ସେତେବେଳେ ପ୍ରଭୁ ଶୁଣୁନାହାନ୍ତି। ବୁଢୀ ନ ମଲୁ କି ଜାଡୁଆ ଗୋଟା, ଆରେ କାଲା ହୋଇଲୁ କି ଆରେ କେଉଟା। ଭଗବାନଙ୍କୁ କାଲ ବୋଲି କହୁଛନ୍ତି, କାରଣ ସେ ପ୍ରଭୁ ସେମିତି ଗାଳି ତୁ ଶୁଣୁ ଗୋପୀ ମୁଖେ, ବେଦନ ଶୁଣୁ ତେଡ଼େ ସୁଖେ।
ତ ଗାଳି।
ତାହେଲେ ତୁ ଗୋପୀ ମାନଙ୍କ ଠାରୁ ଗାଳି ତୋ ପାଇଁ ଶ୍ରୀଖଣ୍ଡ ଚନ୍ଦନ ଭଳିଆ। ତେଣୁ ତୁ ସେଠି ଭଗବାନ ତାଙ୍କ କଥା ଶୁଣୁନାହାନ୍ତି। ଏଠି କୈବର୍ତ୍ତ ଭାବର ପରଖୁଛନ୍ତି, ଭକ୍ତି କି ପରଖୁଛନ୍ତି। ଭଗବାନ ସ୍ୱୟଂ କୈବର୍ତ୍ତ ହେଇକି ବୁଢୀ ନମଲୁ ତୁ ଜାଡୁଆ ଗୋଟା, ସେଠି ସେମାନେ କହୁଛନ୍ତି ତୁ କୋଉଠି ବୁଡିକି ମଲୁନି, କାଲ କେଉଟଟିଏ, ମାନେ ପ୍ରଭୁଙ୍କୁ ଯାହା ପାରିଲେ କହି ଚାଲିଛନ୍ତି। କିନ୍ତୁ ଏଠି ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ବନ୍ଧ କେତେ ସୁନ୍ଦର ଭାବରେ ଦ୍ୱାପରରେ ଭଗବାନ ଦେଖାଉଛନ୍ତି। ଆଉ ଆମେ ତ ଆରମ୍ଭରୁ ବର୍ଣ୍ଣନା କରିଥିଲେ କୈବର୍ତ୍ତ କହ କେଶବ, ଯିଏ ପାଣ୍ଡବ ମାନଙ୍କୁ ଏଇ ଯୋଉ ରଣ ନଦୀକୁ ପାର କରିଦେଇଥିଲେ ଯୋଉ କେଶବ, ତେଣୁ ସେ ସ୍ୱୟଂ ଦ୍ୱାପରରେ କୈବର୍ତ୍ତର ଭୂମିକା ନିଭେଇଛନ୍ତି। ଏବେ କଳି ଯୁଗରେ, ଯେଉଁ ଯୁଗରେ ଆମେ ମାନେ ଅଛେ, ଆମ ମାନଙ୍କର ସୌଭାଗ୍ୟ ମହାପ୍ରଭୁ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ସରରେ ଚାପ କେଳି କରନ୍ତି, ଡଙ୍ଗାରେ ଖେଳନ୍ତି। ସେଠି ମଧ୍ୟ କୈବର୍ତ୍ତ। ଏଠି ସାଧାରଣ ଜନତା ହଉଛନ୍ତି କୈବର୍ତ୍ତ। ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଚାପ ଖେଳୁଛନ୍ତି। ସମସ୍ତେ ଦର୍ଶକଙ୍କ ଭିତରେ ଭଗବାନଙ୍କର ସେଇ ଭାବ ଯେ ପ୍ରଭୁ ଆଜି ଚାପ ଖେଳିବେ ଡଙ୍ଗାରେ। ନରେନ୍ଦ୍ର ସରକୁ କରି ଗମନ, ଚାପ ଖେଳନ୍ତି ମଦନ ମୋହନ, ଦେଖ ଗୋ ରାଧା ମାଧବ ଚାଲି। ମହାପ୍ରଭୁ ଆମର ବିଶ୍ୱାସ ଅଛି, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କୁ ଆଉ ଚାପରେ ମଧୁସୂଦନଙ୍କୁ, ରଥରେ ବାମନଙ୍କୁ ଦେଖିଲେ ପୁନର୍ଜନ୍ମ ଆସେ ନାହିଁ। ତେଣୁ ଚାପରେ ମହାପ୍ରଭୁ ଆସନ୍ତି। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଯେ ସତ୍ୟ ଯୁଗର ଦେବତା, ଯୋଉ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପ୍ରତିଷ୍ଠା କରିଥିଲେ, ସେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। କିନ୍ତୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ଭଗବାନଙ୍କର କିଛି ନା କିଛି ଲୀଳା ଖେଳା ହେଇଛି। ତେଣୁ ସେଇ ପ୍ରଭୁଙ୍କର ଚାପ କ୍ରୀଡା, ଜଳ କ୍ରୀଡାକୁ ମନେ ପକେଇକି ଏଇ କଥା ଦ୍ୱାଦଶ ଶତାବ୍ଦୀର ଶେଷ ଆଡକୁ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ମଠର ବେଣ୍ଟ ପୋଖରୀରେ ପ୍ରଥମ ଥର କରି ଚାପ ଖେଳ ଆରମ୍ଭ କରିଥିଲେ। ତାପରେ କପିଳେନ୍ଦ୍ର ଦେବଙ୍କ ଭାଇ ରାଜା ନରେନ୍ଦ୍ର ଦେବଙ୍କ ସମୟରେ ଏ ନରେନ୍ଦ୍ର ପୁଷ୍କରିଣୀ ତିଆରି ହେଲା। ଏ ନରେନ୍ଦ୍ରରେ ପ୍ରଭୁଙ୍କର ଚାପ ଖେଳ ହୁଏ। ପ୍ରଭୁ ଚାପ ଖେଳିବାକୁ ଆସିବେ। ସାଧାରଣତଃ ଚନ୍ଦନ ଯାତ୍ରା 42 ଦିନ, 21 ଦିନ ଭିତର ଚନ୍ଦନ, 21 ଦିନ ବାହାର ଚନ୍ଦନ। ଯୋଉ ଚନ୍ଦନ ଯାତ୍ରାରେ ପ୍ରଭୁ ଆସନ୍ତି, ତାଙ୍କ ସାଥିରେ ପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ସେପଟେ ଇଏ ପଞ୍ଚ ମହାଦେବ, ପଞ୍ଚୁ ପାଣ୍ଡବ, ରାମକୃଷ୍ଣ, ଇଏ ଦିଟା ଡଙ୍ଗାରେ ଆସନ୍ତି। ଯୋଉଠି ଚାପ ଖେଳ ହୁଏ, ନନ୍ଦା ଆଉ ଭଦ୍ରା ଦିଟା ଡଙ୍ଗାରେ ପ୍ରଭୁ ଚାପ ଖେଳନ୍ତି। ସେଠି ଭଗବାନ ସେଇ କୈବର୍ତ୍ତ ଭାବ। ଏଠି କୈବର୍ତ୍ତ କେହି ବ୍ୟକ୍ତି ବିଶେଷ ନିର୍ଦ୍ଦିଷ୍ଟ ନୁହନ୍ତି, ଏଠି ସମସ୍ତଙ୍କ ଭିତରେ ସେଇ କୈବର୍ତ୍ତର ଭାବ। କାରଣ ଭକ୍ତ ଭକ୍ତି ଏଠି ନା ନାଉରୀ ନରେନ୍ଦ୍ର ସମସ୍ତେ ଏକାକାର ହେଇଯାନ୍ତି। ଆମେ ଯୋଉଠି ପ୍ରଭୁଙ୍କର ଦିବ୍ୟ ଭୂମିରେ ଅଛେ, ଏଠି ମହାପ୍ରଭୁ ଆମ ଭିତରେ ସେଇ ଭାବକୁ ବାଣ୍ଟିଛନ୍ତି। ଆସନ୍ତୁ ସମସ୍ତେ ନିଜକୁ ସେଇ କୈବର୍ତ୍ତ ସଜେଇ ଦେବା, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ହେ ପ୍ରଭୁ, ତମେ ଆମରି ଜାତି। ଏ ଓଡିଆ ତ ସାଧାରଣତଃ ଜଗନ୍ନାଥଙ୍କୁ ନିଜ ଜାତିର ବୋଲି ସ୍ୱୀକାର କରିଛି। ଓଡିଆ ସେଇଥିପାଇଁ ଜଗନ୍ନାଥଙ୍କୁ ଜଗବନ୍ଧୁ ବୋଲି କହେ, ଆମ ଜାତିର। ତେଣୁ ସେ କୈବର୍ତ୍ତ ଯାହା କହୁଥିଲା ଇଏ ମୋ ଜାତିର ବୋଲି, ପ୍ରକୃତରେ ଇଏ ଜଗନ୍ନାଥ ମଧ୍ୟ ମୋ ଜାତିର, ଆମରି ଜାତିର ଠାକୁର ସିଏ। ତାଙ୍କରି ପାଖରେ ସେଇ କୈବର୍ତ୍ତ ଭାବରେ ଆମେ ନିଜକୁ ସମର୍ପିତ କରିଦବା, ସେଇ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସଙ୍କଟ ପୂରିତ ଘୋର ଭବଜଳ ସିନ୍ଧୁ, ଏକମାତ୍ର କର୍ଣ୍ଣଧାର ଦାରୁ ଜୀବ ବନ୍ଧୁ, ଦୀନ ବନ୍ଧୁ କୃପା ସିନ୍ଧୁ, ସୁର ନର ଆହୁଛନ୍ତି ତୋ କରୁଣା ସିନ୍ଧୁ। ହେ ପ୍ରଭୁ, ତୁ ହଉଛୁ ଦାରୁ ଜୀବବନ୍ଧୁ, ତୁ ଦାରୁ ଦେବତା, ତୁ ଦାରୁ ଦିଅଁ, ତୁ ସେଇ କାଠରେ ତିଆରି ହେଇଛୁ ଯୋଉ ଦାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମରି ପାଇଁ ଦରକାର। ଆଉ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ପାର ହବା ପାଇଁ ସେଇ ଦାରୁର ଆବଶ୍ୟକତା ଅଛି। ସେଇ ଦାରୁ ବ୍ରହ୍ମ ସମସ୍ତଙ୍କର ଧ୍ୟେୟ ହୁଅନ୍ତୁ। ଆଉ ସବୁ ଯୁଗରେ ଏଇ ଯୋଉ ଭକ୍ତି ଧାରାରେ କୈବର୍ତ୍ତ ସବୁବେଳେ ଆଗରେ ଅଛି। କେତେବେଳେ ଭଗବାନ କୈବର୍ତ୍ତ ହେଇ ସେ ଭକ୍ତିକୁ ପ୍ରବର୍ତ୍ତଉଛନ୍ତି, କେତେବେଳେ ଭକ୍ତକୁ କୈବର୍ତ୍ତ ସଜେଇ ସେଇ ଭକ୍ତିର ପ୍ରବର୍ତ୍ତନ କରି ଚାଲିଛନ୍ତି। ସେଇ ଭକ୍ତି ସମସ୍ତଙ୍କ ଭିତରେ ଉଦ୍ରେକ ହଉ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ। ତେଣୁ ତାହା ଆମରି ଭିତରେ ଆସୁ, ଆମେ ତାକୁ ଏକାକାର କରି ଭାବୁ। ଭବାନୀ ଶଙ୍କରୁ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ସେଇ ମା ପାର୍ବତୀ ଯାହାଙ୍କୁ ଭକ୍ତି ସ୍ୱରୂପା ବୋଲି ଆମେ ବିଚାର କରନ୍ତି, ସେ ସମସ୍ତଙ୍କ ଭିତରେ ପ୍ରତିଷ୍ଠିତା ହୁଅନ୍ତୁ। ଏ ଭକ୍ତି ମା ଆମକୁ ପରମେଶ୍ୱର ପରମାତ୍ମା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଚରଣାର ଆଶ୍ରିତ କରାନ୍ତୁ। ଏଇ ସଂକଳ୍ପ ସହ, ଏଇ ନିବେଦନ ସହ ବାଣୀକି ବିରାମ ଦଉଛି। ବୋଲେ ଜଗନ୍ନାଥ।